ହାଇ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶିଖିବା MS Excel। MS Excel କ'ଣ ହେଇଥାଏ ପୁରା ଡିଟେଲ୍ସ ଆମେ ବହୁତ ବଢ଼ିଆରେ ପୁରା ଥିଓରିଟିକାଲି ପୁରା ଫୁଲି ତାକୁ ଆମେ ଏକ୍ସପ୍ଲେନେସନ୍ କରିବା। ତ ଯଦି ବି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ, କାରଣ ଏହି ଭିଡ଼ିଓଟିରେ ମୁଁ MS ଏକ୍ସେଲ୍ର ଇଣ୍ଟ୍ରୋଡକ୍ସନ୍ ସହ ତାର ଯେତେ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି, ଡିଟେଲ୍ସ ମୁଁ ସବୁକିଛି ଏଇ ଗୋଟା ଭିଡ଼ିଓରେ ମୁଁ ଏକ୍ସପ୍ଲେନେସନ୍ କରିଛି। ଆଉ ତାର ଯେତେ ସବୁ ଟ୍ୟାବ୍ସ ମଧ୍ୟ ଅଛନ୍ତି, ତ ଆମେ ପ୍ରତ୍ୟେକ ଟ୍ୟାବ୍ସ ମଧ୍ୟ এই ଭିଡ଼ିଓଟିରେ ଆମେ ପୁରା ଫୁଲି ତାକୁ ଆମେ ଏକ୍ସପ୍ଲେନେସନ୍ କରିବା। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ପୁରା ଆରମ୍ଭରୁ ଶେଷ ଦେଖନ୍ତୁ, କୌଣସି ଜାଗାରେ ବି ସ୍କିପ୍ କରିବେନି। ଦେଖିବେ ବହୁତ ବଢ଼ିଆ ଆପଣମାନେ MS ଏକ୍ସେଲ୍କୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ପ୍ରଥମ କ୍ୱେଶ୍ଚିନ୍ ଅଛି ଆଜିର କ'ଣ ନା, What is MS Excel? ତ ଯେଉଁ MS Excel, ଇଏ ହେଉଛି କ'ଣ? Microsoft Excel is a spreadsheet software for data management. ତ ଡାଟା ମ୍ୟାନେଜମେଣ୍ଟ କରିବା ପାଇଁ ମାଇକ୍ରୋସଫ୍ଟ ଏକ୍ସେଲ୍ ହେଉଛି କ'ଣ ନା ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର୍ଟେ। ତ ମାଇକ୍ରୋସଫ୍ଟ ଏକ୍ସେଲ୍ ମଧ୍ୟ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଆଉ ତାକୁ ମଧ୍ୟ ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର୍ କୁହାଯାଏ, କାରଣ ଯେହେତୁ ଆମେ ଗୋଟେ ସ୍ପ୍ରେଡସିଟ୍ରେ କାମ କରିବା, ତ ସେଥିପାଇଁ ତାକୁ ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର୍ କୁହାଯାଏ। ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଲେଖା ହେଇଛି କ'ଣ ନା, It uses rows and columns to organize information. ତ ୟୁଜରମାନଙ୍କର ଡାଟାକୁ ଅର୍ଗାନାଇଜ୍ କରିବା ପାଇଁ, ମାନେ ଇନଫର୍ମେସନ୍ ଗୁଡ଼ିକୁ ଷ୍ଟୋର୍ କରି ରଖିଥାଏ କେମିତି ନା ରୋ ଆଉ କଲମ୍ ଗୁଡ଼ିକର ସାହାଯ୍ୟରେ। ତ ଏଇ ରୋ ଆଉ କଲମ୍ ଗୁଡ଼ିକୁ ୟୁଜ୍ କରିକି ଡାଟା ଗୁଡ଼ିକୁ ୟୁଜରମାନେ ରଖିଥାନ୍ତି। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, Formulas and functions enable powerful calculations. ତ MS Excel application ସଫ୍ଟୱେରରେ ବହୁତ ସାରା ଫର୍ମୁଲା ଅଛି ଆଉ ମଧ୍ୟ ଫଙ୍କସନ୍ ଗୁଡ଼ିକ ଅଛନ୍ତି, ଯେଉଁଗୁଡ଼ିକୁ ୟୁଜ୍ କରିକି ବହୁତ ବଢ଼ିଆ ଆପଣମାନେ ବହୁତ ସ୍ପିଡ଼ଲି କାଲକୁଲେସନ୍ କରିପାରିବେ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଲେଖା ହେଇଛି, Microsoft Excel is a part of the Microsoft Office suite. ତ ଫ୍ରେଣ୍ଡସ୍, ମାଇକ୍ରୋସଫ୍ଟ ଏକ୍ସେଲ୍ କ'ଣ ଗୋଟେ ଆପ୍ଲିକେସନ୍ ସଫ୍ଟୱେରଟେ। ଇଏ କାହା ଅଣ୍ଡରରେ ଅଛି ନା ମାଇକ୍ରୋସଫ୍ଟ କମ୍ପାନୀ ଅଣ୍ଡରରେ ଇଏ ଅଛି। ମାଇକ୍ରୋସଫ୍ଟ କମ୍ପାନୀ ଏଇ ଆପ୍ଲିକେସନ୍ ସଫ୍ଟୱେରକୁ ଲଞ୍ଚ କରିଛି। ତ Microsoft Excel is a part of the Microsoft Office suite. Office suite କହିଲେ କ'ଣ ନା ମାଇକ୍ରୋସଫ୍ଟ ଅଫିସର ଗୋଟେ ସୁଟ୍ ଭିତରେ ଆଟ୍ ଏ ଟାଇମ୍ ଅଛନ୍ତି 8ରୁ 10ଟା ଆପ୍ଲିକେସନ୍ ଅଛନ୍ତି, ଯେମିତିକି MS Word, MS Access, MS PowerPoint. Exact ସେହିଭଳି MS Excel ମଧ୍ୟ ମାଇକ୍ରୋସଫ୍ଟ ଅଫିସ୍ ସୁଟ୍ର ଇଏ ମଧ୍ୟ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତ it is widely used for data analyzing, organizations and manipulations in various industries and academic field. ତ MS Excel friends ବହୁତ ଜାଗାରେ ୟୁଜ୍ କରାଯାଏ, ପ୍ରତ୍ୟେକ ଜାଗାରେ କହିବାକୁ ଗଲେ ଯେତେ ସବୁ ବଡ଼ ବଡ଼ ଅର୍ଗାନାଇଜେସନ୍ ଗୁଡ଼ିକ ଅଛି, ଯେତେ ସବୁ କଲେଜ, ସ୍କୁଲ, ଅଫିସ୍, ତ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ MS Excel ବ୍ୟବହାରକୁ ଆପଣମାନେ ଦେଖିପାରିବେ। Microsoft Excel is a popular spreadsheet software. ତ ମାଇକ୍ରୋସଫ୍ଟ ଏକ୍ସେଲ୍ କ'ଣ ଗୋଟେ ବହୁତ ପପୁଲାର, ଗୋଟେ ଫେମସ୍ ସଫ୍ଟୱେର୍ଟେ, ଯେଉଁଟାକି ପ୍ରତ୍ୟେକ ଜାଗାରେ ୟୁଜ୍ କରାଯାଉଛି। ପ୍ରତ୍ୟେକ ଲୋକମାନେ ମାଇକ୍ରୋସଫ୍ଟ ଏକ୍ସେଲ୍କୁ ୟୁଜ୍ କରୁଛନ୍ତି ଡାଟା ମ୍ୟାନେଜମେଣ୍ଟ କରିବା ପାଇଁ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, It helps user to organize and manipulate data effectively. ତ ୟୁଜରମାନଙ୍କୁ ଇଏ ବହୁତ ହେଲ୍ପ କରିଥାଏ କେଉଁଥିରେ ନା ଡାଟା ଗୁଡ଼ିକୁ ବହୁତ ଇଫେକ୍ଟିଭ ୱେରେ ଡାଟା ଗୁଡ଼ିକୁ ଅର୍ଗାନାଇଜ୍ କରିବା ପାଇଁ, ମାନୁପୁଲେଟ୍ କରିବା ପାଇଁ ଇଏ ହେଲ୍ପ କରିଥାଏ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଲେଖା ହେଇଛି କ'ଣ ନା users can create visual representations of data with charts and graphs. ତ ଯେଉଁ ବ୍ୟବହାରକାରୀମାନେ ଡାଟାକୁ ଭିଜୁଆଲି ରିପ୍ରେଜେଣ୍ଟେସନ୍ କରିପାରିବେ କାହା ହେଲ୍ପରେ ନା MS ଏକ୍ସେଲରେ ଦୁଇଟା ଫିଚର୍ ଅଛି, ଗୋଟେ ଅଛି ଚାର୍ଟସ୍ ଆଉ ଗୋଟେ ଅଛି ଗ୍ରାଫ୍ସ। ତ ଏଇ ଚାର୍ଟ ଆଉ ଗ୍ରାଫ୍ ମାଧ୍ୟମରେ ୟୁଜରମାନେ, ବ୍ୟବହାରକାରୀମାନେ ବହୁତ ବଢ଼ିଆ ଡାଟାକୁ ରିପ୍ରେଜେଣ୍ଟେସନ୍ କରିପାରିବେ। ତାପରେ ଚାଲନ୍ତୁ ଜାଣିବା ନେକ୍ସଟ କ'ଣ ଅଛି। ତ ନେକ୍ସଟ କ'ଣ ଅଛି ଫ୍ରେଣ୍ଡସ୍? ନେକ୍ସଟ ଅଛି how to open MS Excel. ତ MS ଏକ୍ସେଲକୁ କେମିତି ଆମେ ଆମ ସିଷ୍ଟମରେ ଓପେନ୍ କରିବା, ଚାଲନ୍ତୁ ଶିଖିବା। ତ ଦେଖନ୍ତୁ, ଫାଷ୍ଟ ଅଛି କ'ଣ? ତ ୟୁଜିଂ ଷ୍ଟାର୍ଟ ବଟନ୍। ତ ଆପଣଙ୍କ ସିଷ୍ଟମରେ ଷ୍ଟାର୍ଟ ବଟନ୍କୁ ୟୁଜ୍ କରିକି ତାକୁ ଓପେନ୍ କରିପାରିବେ ନା ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ କ'ଣ ହେବ ନା ବହୁତ ସାରା ଆପ୍ଲିକେସନ୍ ଗୁଡ଼ିକ ଶୋ କରିବେ। ତ ସେଇ ଭିତରୁ ଆପଣମାନେ MS ଏକ୍ସେଲକୁ ବା ମାଇକ୍ରୋସଫ୍ଟ ଏକ୍ସେଲକୁ ସର୍ଚ୍ଚ କରିକି ତାକୁ ଓପେନ୍ କରିପାରିବେ। ତାପରେ ସେକେଣ୍ଡ we ହେଉଛି କ'ଣ ନା ସେକେଣ୍ଡ ହେଉଛି, ଦେଖନ୍ତୁ ଲେଖା ହେଇଛି ୟୁଜିଂ ରନ୍ କମାଣ୍ଡ। ତ ଆପଣମାନେ ରନ୍ କମାଣ୍ଡକୁ ୟୁଜ୍ କରିକି ମଧ୍ୟ MS ଏକ୍ସେଲକୁ ଓପେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କେଉଁ କମାଣ୍ଡକୁ ଆମେ ୟୁଜ୍ କରିକି MS ଏକ୍ସେଲକୁ ଆମେ ଓପେନ୍ କରିବା। ତ ତାର ଆନ୍ସର ହେଉଛି କ'ଣ ନା press the Windows plus R, ମାନେ ଆପଣଙ୍କ ସିଷ୍ଟମରେ ଯେଉଁ ୱିଣ୍ଡୋଜ୍ କି ଅଛି ପ୍ଲସ୍ ଆର୍, ମାନେ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍ ମାରିଲେ କ'ଣ ହେବ ନା ୱିଣ୍ଡୋଜ୍ର ଗୋଟେ ରନ୍ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ତ ସେଇ ରନ୍ ଡାଇଲଗ୍ ବକ୍ସ ଓପନ୍ ହେଇସାରିଲା ପରେ କ'ଣ ହେବ ନା ସେଠାରେ ଟାଇପ୍ କରିବେ ଏକ୍ସେଲ୍, ଟାଇପ୍ କରିବେ EXCL, small ଲେଟରରେ Excel type କରିବେ। ତାପରେ ଏଣ୍ଟର ମାରିଦେବେ। ତ ଏଣ୍ଟର ମାରିଦେଲେ କ'ଣ ହେବ ନା ଆପଣଙ୍କର MS Excel application ସଫ୍ଟୱେର୍ଟି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଟିକେ ବହୁତ ଭଲ ଭାବରେ ମନେ ରଖିବେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷଟା। କ୍ୱେଶ୍ଚନ୍ ଆସିବ କ'ଣ ନା କେମିତି ରନ୍ କମାଣ୍ଡ ୟୁଜ୍ କରିକି MS ଏକ୍ସେଲକୁ ଓପେନ୍ କରାଯାଏ। ତ ୱିଣ୍ଡୋଜ୍ କି ପ୍ଲସ୍ ଆର୍କୁ କ୍ଲିକ୍ କଲେ କ'ଣ ହେବ ନା Windows run dialog box open ହେଇଯିବ। ତାପରେ ସେଠି ଆପଣମାନେ ଏକ୍ସେଲ୍ ଟାଇପ୍ କରିକି ଏଣ୍ଟର ମାରିଦେଲେ ଆପଣଙ୍କର MS Excel application ସଫ୍ଟୱେର୍ଟି ଓପେନ୍ ହେଇଯିବ। ତ ତାପରେ ଦେଖିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ ଲେଖା ହେଇଛି। ତ ନେକ୍ସଟ ଆମର ଅଛି କ'ଣ ନା ଦେଖନ୍ତୁ, ଫାଷ୍ଟ ଆମର ଆମେ ଯେଉଁ MS ଏକ୍ସେଲକୁ ଓପେନ୍ କରିବା ଆମ ସିଷ୍ଟମରେ, ତ ଆପଣ କୌଣସି ବି କମ୍ପ୍ୟୁଟର ଯଦି ମାଇକ୍ରୋସଫ୍ଟ ଏକ୍ସେଲ୍ ସଫ୍ଟୱେରକୁ ଓପେନ୍ କରିବେ, ଦେନ୍ ଏହିଭଳି ଗୋଟେ ୱିଣ୍ଡୋଜ୍ ପେଜ୍ଟା ଫାଷ୍ଟ ଓପେନ୍ ହେଇଥାଏ। ତାପରେ ଯାଇକି ଆପଣ ଏ ସ୍ପ୍ରେଡସିଟ୍ରେ ଯାଇକି ଆପଣ କାମ କରିପାରିବେ। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି MS ଏକ୍ସେଲର ୱିଣ୍ଡୋଜ୍ ପେଜ୍ଟା। ଆପଣ MS Excel application ସଫ୍ଟୱେରକୁ ଓପେନ୍ କଲେ ଫାଷ୍ଟ ଏଇଭଳି ଗୋଟେ ସଫ୍ଟୱେରଟି ଓପେନ୍ ହେଇଥାଏ। ତ ଚାଲନ୍ତୁ ଆମେ ଆମେ ଗୋଟି ଗୋଟି କରି ଡିଟେଲ୍ସ ଆମେ ତା ବିଷୟରେ ସବୁକିଛି ଜାଣିବା ପଏଣ୍ଟ ଟୁ ପଏଣ୍ଟ ପଢ଼ିକି। ତ ଆମର ନେକ୍ସଟ କ'ଣ ଅଛି ଦେଖିବା ନା, ନେକ୍ସଟ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଲେଖା ହେଇଛି, ଯେଉଁଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏକ୍ଜାମ୍ରେ ଫ୍ରେଣ୍ଡସ୍ ଏଇଭଳି ହିଁ କୋଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ବାଇ ଡିଫଲ୍ଟ ଫାଇଲ୍ ନେମ୍। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସିଷ୍ଟମ୍ରେ ଯଦି କାମ କରୁଛନ୍ତି, ଦେନ୍ ଯେ ପର୍ଯ୍ୟନ୍ତ ଆପଣ ତାକୁ ସେଭ୍ କରିନଥିବେ, MS ଏକ୍ସେଲ୍କୁ ଯେ ପର୍ଯ୍ୟନ୍ତ ଆପଣମାନେ ସେଭ୍ କରିନଥିବେ, ତାର ବାଇ ଡିଫଲ୍ଟ ଫାଇଲ୍ ନେମ୍ କ'ଣ ଥାଏ ନା, ତାର ବାଇ ଡିଫଲ୍ଟ ଫାଇଲ୍ ନେମ୍ ଥାଏ ବୁକ୍ ୱାନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ମୁଁ ଏଠି ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଇଠାରେ ଦେଖନ୍ତୁ, ଉପରେ ଲେଖା ହେଇଛି କ'ଣ ନା ବୁକ୍ ୱାନ୍ ଲେଖା ହେଇଛି। ତ ଯେ ପର୍ଯ୍ୟନ୍ତ ଆପଣ ସେଇ ଫାଇଲ୍କୁ ସେଭ୍ କରିନଥିବେ, ଯଦି ଆପଣ ସେଇ MS Excel ଯେଉଁ କାମ କରୁଛନ୍ତି, ଯଦି ସେଇ ସ୍ପ୍ରେଡସିଟ୍ ସେଭ୍ କରିଦେବେ, ଦେନ୍ ଆପଣ ଯେଉଁ ନେମ୍ରେ ସେଭ୍ କରୁଛନ୍ତି ସେ ସେମ୍ ନେମ୍ରେ ରହିବ। କିନ୍ତୁ ଯେ ପର୍ଯ୍ୟନ୍ତ ତାକୁ ସେଭ୍ କରିନଥିବେ, ଦେନ୍ ବାଇ ଡିଫଲ୍ଟ କ'ଣ ହେଇଥିବ ନା ସେ ବୁକ୍ ୱାନ୍ରେ ସେ ବାଇ ଡିଫଲ୍ଟ ଲେଖା ହେଇଥିବ ତା ଫାଇଲ୍ ନେମ୍ଟା। ତ ଏଇଟା ଟିକେ ମନେ ରଖିବେ, ଏଇଟା ମଧ୍ୟ ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି ଯେ by default file name MS Excel କ'ଣ ହେଇଥାଏ ନା ତାର ବାଇ ଡିଫଲ୍ଟ ଫାଇଲ୍ ନେମ୍ ହେଉଛି ବୁକ୍ ୱାନ୍। ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଅଛି କ'ଣ ନା ଫାଇଲ୍ ଏକ୍ସଟେନସନ୍। ତ ଫ୍ରେଣ୍ଡସ୍, MS ଏକ୍ସେଲ୍ର ଫାଇଲ୍ ଏକ୍ସଟେନସନ୍ ନେମ୍ଟା ହେଉଛି କ'ଣ ନା .xlsx। ତ ଆପଣ ଯଦି MS ଏକ୍ସେଲ୍ରେ କାମ କରୁଛନ୍ତି, ଦେନ୍ ଆପଣ ତାକୁ ସେଭ୍ କଲାବେଳେ ଆପଣ ଯେଉଁ ନେମ୍ରେ ସେଭ୍ କରିବା କଥା ନେମ୍ ଦେବେ। ନେମ୍ ଦେଇ ସାରିଲା ପରେ କ'ଣ କରିବେ ନା .xlsx type କରିଦେଲେ କ'ଣ ହେବ ନା ସେଇ ଏକ୍ସଟେନସନ୍ ନେମ୍ରେ ସେ MS ଏକ୍ସେଲ୍ର ସେଇ ଫାଇଲ୍ଟା ବୋଲି ସେ ସେଭ୍ ହେଇକି ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିଫୋର୍ 2007, ତ 2007 ପୂର୍ବରୁ ଦେଖନ୍ତୁ ତାର ଥିଲା ଏକ୍ସଟେନସନ୍ ନେମ୍ କ'ଣ ଥିଲା ନା ତାର .xls ଥିଲା। କିନ୍ତୁ ବର୍ତ୍ତମାନ 2007 ଭର୍ସନ୍ ପରଠାରୁ ହେଇଗଲା କ'ଣ ନା SXLSX ହେଇଗଲା। ତ ଏକ୍ସ କହିଲେ କ'ଣ ନା ତାର ଏକ୍ସଟେଣ୍ଡେଡ଼ ଭର୍ସନଟା। ତ ଆଗରୁ ଯେତେ ସବୁ ଡାଟାକୁ ସେଭ୍ କରାହେଉଥିଲା 2007 ଭର୍ସନ୍ ପୂର୍ବରୁ, ତ ସବୁ ଜାଗାରେ ତାର ଏକ୍ସଟେନସନ୍ ନେମ୍ ଥିଲା .xls। କିନ୍ତୁ ବର୍ତ୍ତମାନ 2007 ଭର୍ସନ୍ ପରଠାରୁ ଯେତେ ସବୁ ନୂଆ ଭର୍ସନ୍ ଆସିଛି, ସେଗୁଡ଼ାକରେ ସବୁ .xlsx ତାର ଫାଇଲ୍ ଏକ୍ସଟେନସନ୍ ନେମ୍। ଏଇଟା ଆପଣ ଟିକେ ମନେ ରଖିବେ। ତାପରେ ଦେଖନ୍ତୁ, ବାଇ ଡିଫଲ୍ଟ ଫଣ୍ଟ ଫେସ୍। ତ MS ଏକ୍ସେଲ୍ରେ ତାର ଫଣ୍ଟ ଫେସ୍ଟା ବାଇ ଡିଫଲ୍ଟ କ'ଣ ରହିଥାଏ ନା ତାର ବାଇ ଡିଫଲ୍ଟ ଫଣ୍ଟ ଫେସ୍ଟା ରହିଥାଏ କାଲିବ୍ରି ଥାଏ। ଏଇଟା ଟିକେ ମନେ ରଖିବେ। ତାର ଯେଉଁ ଯେତେ ସବୁ ଯାହା ସବୁ ଡାଟା ଆପଣ ଟାଇପିଂ କରୁଛନ୍ତି, ତ ବାଇ ଡିଫଲ୍ଟ କାଲିବ୍ରି ଫଣ୍ଟ ଫେସ୍ ଦ୍ୱାରା ସେ ଲେଖା ହେଇଥାଏ, ମାନେ ଏଇଭଳି ତା ଫଣ୍ଟ ଫେସ୍ ଷ୍ଟାଇଲ୍ ତାର ଥାଏ। ତାପରେ ଦେଖନ୍ତୁ, ବାଇ ଡିଫଲ୍ଟ ଫଣ୍ଟ ସାଇଜ୍। ତ MS ଏକ୍ସେଲ୍ରେ କୌଣସି ସେଲ୍ ଯଦି କୌଣସି ଡାଟା ଲେଖୁଛନ୍ତି, ତ ତାର ଫଣ୍ଟ ସାଇଜ୍, ତାର ଯେଉଁ ଆପଣ ଯଦି ଯେଉଁ ABCD କି ଯେକୌଣସି କ୍ୟାରେକ୍ଟର ଲେଖୁଛନ୍ତି, ଯେକୌଣସି ନେମ୍ ଲେଖୁଛନ୍ତି, ତାର ଫଣ୍ଟ ସାଇଜ୍ଟା କେତେ ଥାଏ ନା ତାର ଫଣ୍ଟ ସାଇଜ୍ଟା 11 ଥାଏ। ତାପରେ ଦେଖନ୍ତୁ, ଆମର ନେକ୍ସଟ ଅଛି କ'ଣ ନା ବାଇ ଡିଫଲ୍ଟ ଜୁମ୍। ତ MS ଏକ୍ସେଲ୍ରେ ବାଇ ଡିଫଲ୍ଟ ଜୁମ୍ କେତେ ଥାଏ ନା ବାଇ ଡିଫଲ୍ଟ ଜୁମ୍ ଥାଏ 100% ଥାଏ। ଆଉ ତାର ମାକ୍ସିମମ୍ ଜୁମ୍ ଥାଏ କେତେ? ମାକ୍ସିମମ୍ ଜୁମ୍ ଥାଏ ତାର 400%। ଆମେ ଏକ୍ସେଲ୍ରେ ଯେକୌଣସି କାମ କରିବା, ତାକୁ ଯଦି ମାକ୍ସିମମ୍ ଜୁମ୍ କରିବା ସ୍ପ୍ରେଡସିଟ୍ଟାକୁ, ଦେନ୍ ସେ 400% ଯାଇକି ଜୁମ୍ ହେଇପାରିବ। ଆଉ ମିନିମମ୍ ହେବ କେତେ ନା ମିନିମମ୍ ହେବ 10%। ତ ଏଇଟା ଟିକେ ମନେ ରଖିବେ। ଆଉ ବାଇ ଡିଫଲ୍ଟ ସେ କେତେ ହେଇକି ରହିଥାଏ ନା ବାଇ ଡିଫଲ୍ଟ ସେ 100% ରହିଥାଏ। ଆମେ ଯେଉଁ ନର୍ମାଲ୍ ଭ୍ୟୁଟା କରୁଛେ ସିଷ୍ଟମ୍ ଅନ୍ କଲାବେଳେ, ସେ ବାଇ ଡିଫଲ୍ଟ 100 ହେଇକି ଥାଏ ସେ। କିନ୍ତୁ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣମାନେ 400% ମ୍ୟାକ୍ସିମମ୍ କରିପାରିବେ ଆଉ ମିନିମମ୍ ଆପଣମାନେ 10% କରିପାରିବେ। ତାପରେ ଦେଖନ୍ତୁ, ଫାଷ୍ଟ ସେଲ୍ ନେମ୍। ତ ଏକ୍ସେଲ୍ରେ ତା ପ୍ରଥମ ଯେଉଁ ସେଲ୍ଟା, ଏକ୍ସେଲ୍ଟା କ'ଣ ଗୋଟେ ସ୍ପ୍ରେଡସିଟ୍, ବହୁତ ସାରା ସେଲ୍ ଏଥିରେ ଅଛନ୍ତି। ତ ତାର ଯେଉଁ ଫାଷ୍ଟ ସେଲ୍ ନେମ୍ଟା କ'ଣ ନା ତାର ଫାଷ୍ଟ ସେଲ୍ ନେମ୍ଟା ହେଉଛି A1। ଏଇଟା ଆପଣ ଟିକେ ମନେ ରଖିବେ, MS Excel ତାର ଫାଷ୍ଟ ସେଲ୍ ନେମ୍ ହେଉଛି A1। ତ ଏଗୁଡ଼ା ପିଲାମାନେ ଛୋଟ ଛୋଟ ଜିନିଷ, କିନ୍ତୁ ପରୀକ୍ଷାରେ ଏଗୁଡ଼ା ସବୁ ଆସୁଛି ଭାରି ଏକ ଏକ ମାର୍କ। ତ ଏଗୁଡ଼ାକୁ ଆପଣମାନେ ଲାଇଟଲି ଜମା ବି ନେବେନି। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଗୁଡ଼ା ସବୁ ଟିକେ ମନେ ରଖିବେ, କାହିଁକିନା ଏଗୁଡ଼ା ହିଁ ପରୀକ୍ଷାରେ ଆସୁଛି ଭାରି କ୍ୱେଶ୍ଚିନ୍। ତାପରେ ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ କ'ଣ ଅଛି ନା what is title bar? ତ ବର୍ତ୍ତମାନ ଆମେ MS Excel ସ୍ପ୍ରେଡସିଟ୍ର ଗୋଟେ ଗୋଟେ କରି ସବୁକିଛି ଜିନିଷ ଡିଟେଲ୍ସ ଆମେ ବୁଝିବା। ତ what is title bar? Title bar କହିଲେ କ'ଣ ନା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଟାଇଟଲ୍ ବାର୍ କହୁଥିଲି, ଯେଉଁଠି ଟାଇଟଲ୍ ଲେଖା ହେଇଛି, ଏଇ ଯେଉଁ ଲେଖା ହେଇଛି, ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ ନା ବୁକ୍ ୱାନ୍ ଲେଖା ହେଇଛି। ତ ଏଇଟା ହେଉଛି କ'ଣ ନା ଏଇ ଯେଉଁ ଲାଇନ୍ଟା ଦେଖନ୍ତୁ, ତାର ଗୋଟେ ଛୋଟ ସ୍କ୍ରିନସଟ୍ ମୁଁ ଏଇଠି ନେଇ ରଖିଛି। ତ ଦେଖନ୍ତୁ, ଏପଟେ ଅଛି କ'ଣ ନା ଏପଟେ ଦେଖନ୍ତୁ, ଉପରେ ଅଛି ସେଭ୍ ବଟନ୍ ଅଛି, ଏଇଠି ଉପରେ ସେଭ୍ ବଟନ୍ ଅଛି। ତାପରେ ଦେଖନ୍ତୁ, ଏଠି ଅଛି ଗୋଟେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏଇଠି ଦେଖନ୍ତୁ ଅଛି କ'ଣ ନା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏତେ କିଛି ଇମ୍ପୋର୍ଟାଣ୍ଟ ଟୁଲ୍ ଅଛି, ଆପଣ ଡାଇରେକ୍ଟ ଏଠି ଯାଇକି ଆକ୍ସେସ୍ କରିପାରିବେ ସେଗୁଡ଼ିକୁ। ତାପରେ ଦେଖନ୍ତୁ, ଟାଇଟଲ୍ ବାର୍ କହିଲେ କ'ଣ ନା ଆମେ ଯେଉଁ ସେଭ୍ କରୁଛେ ଡାଟାକୁ, ଦେଖନ୍ତୁ ଆମେ ଯେଉଁ ଫାଇଲ୍ର ସେଭ୍ କରୁଛେ, ଦେଖନ୍ତୁ ଏଠି ଏଇଟା ହେଉଛି ଟାଇଟଲ୍ ବାର୍, ବୁକ୍ ୱାନ୍ ଲେଖା ହେଇଛି। ଯେହେତୁ ବାଇ ଡିଫଲ୍ଟ ଫାଇଲ୍ ନେମ୍ ହେଉଛି କ'ଣ ବୁକ୍ ୱାନ୍, ଯେହେତୁ ମୁଁ ସେଭ୍ କରିନଥିଲି ସ୍ପ୍ରେଡସିଟ୍ଟାକୁ, ସେଥିପାଇଁ ବୁକ୍ ୱାନ୍ ଲେଖା ଅଛି। ତ ଏଇଟା ହେଉଛି କ'ଣ ନା ଟାଇଟଲ୍ ବାର୍ କହିଲେ ଏଇ ଯେଉଁ ଉପର ଲାଇନ୍ଟା MS Excel ସ୍ପ୍ରେଡସିଟ୍ର, ତ ଏଇ ଉପର ଲାଇନ୍ଟା କୁହାଯାଏ ଟାଇଟଲ୍ ବାର୍ କୁହାଯାଏ। ତ ଏଠି ଲେଖା ହେଇଛି କ'ଣ ନା the title bar in Excel is the top most horizontal bar of the Windows that display the name of the workbook or spreadsheet currently open and contains the window control button. ଏବଂ ଏଇ ଟାଇଟଲ୍ ବାର୍ରେ କ'ଣ ଥାଏ ନା ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣର ଅଛି କ'ଣ ନା ରାଇଟ୍ ସାଇଡ଼୍ ଅଛି କଣ୍ଟ୍ରୋଲ ବଟନ୍ ଅଛି। ତ ଏଇଠି ଆପଣଙ୍କ ୱିଣ୍ଡୋଜକୁ ଆପଣ ଏଠି କ୍ଲୋଜ୍ କରିପାରିବେ, ତାକୁ ରିଷ୍ଟୋର କରିପାରିବେ। ଏଠି ଦେଖନ୍ତୁ ମିନିମାଇଜ୍ ଅଛି, ତାକୁ ମିନିମାଇଜ୍ ମଧ୍ୟ କରିପାରିବେ। ତ ଟାଇଟଲ୍ ବାର୍ରେ ଏଇସବୁ ଜିନିଷ ଥାନ୍ତି। କ'ଣ ନା ବାମ ପଟେ ଏପଟେ ପୁରା ଲାଷ୍ଟ ଅଛି କ'ଣ ନା ପ୍ରଥମେ ଅଛି ସେଭ୍ ବଟନ୍ ଅଛି, ମାନେ ଏଠି ଡାଇରେକ୍ଟ ସେଭ୍ କରିପାରିବେ। ତାପରେ ଅଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଦେଖନ୍ତୁ, ଏଠି ରିଡୋ ଅଛି, ଅଣ୍ଡୋ ମଧ୍ୟ ଅଛି। ତ ଆପଣ ଗୋଟେ ଷ୍ଟେପ୍ ଯେଉଁ ରିଡୋ କରିପାରିବେ, ଅଣ୍ଡୋ କରିପାରିବେ। ଏଠି ଅଣ୍ଡୋ ରିଡୋ ମଧ୍ୟ ଅଛି। କେଉଁଠି ନା ଏଇ ଟାଇଟଲ୍ ବାର୍ରେ ଏଗୁଡ଼ିକ ସବୁ ଅଛନ୍ତି।
ତାପରେ ଇଏ ଥିଲା କ'ଣ ନା ଏ ଟାଇଟଲ୍ ବାର୍ ଥିଲା। ତାପରେ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଦେଖନ୍ତୁ। ନେକ୍ସଟ ସ୍ଲାଇଡ୍ରେ ଅଛି "What is formula bar?" ତ ଫର୍ମୁଲା ବାର୍ କହିଲେ କ'ଣ? When you click on a cell in the worksheet, ଆମେ କୌଣସି ସେଲ୍କୁ ଯେତେବେଳେ ଆମେ ୱାର୍କସିଟ୍ରେ କ୍ଲିକ୍ କରିଦେଉଛେ, the content of the cell are display in the formula bar. ତ କୌଣସି ସେଲ୍ରେ ଯାହା ବି ଲେଖା ହେଇଥିବ, ତ ଆମେ କୌଣସି ସେଲ୍କୁ ଯଦି ଟଚ୍ କରିଦେବା, ଦେନ୍ ଏଇ ଫର୍ମୁଲା ବାର୍ରେ ଆସିକି ସାଙ୍ଗେ ସାଙ୍ଗେ ଡାଟା ସବୁ ଦେଖାଇଦେବ। ତ ଏ ଫର୍ମୁଲା ବାର୍ରେ କ'ଣ କରାଯାଇଥାଏ ନା ଆମେ କୌଣସି ସେଲ୍ରେ ଥିଲେ ସେଲ୍ ଭିତରେ ଯାହା ଡାଟା ଲେଖା ହେଇଥିବ, ସେସବୁ ଟେକ୍ସଟ ଗୁଡ଼ିକ ସବୁ ଦେଖେଇବ ଆଉ ଯାହା ସବୁ ନମ୍ବର ସବୁ ଦେଖେଇବ। ଆମେ କେଉଁଠୁ ଜାଗାରେ କ'ଣ ସବୁ ଫର୍ମୁଲା ଆମେ ୟୁଜ୍ କରୁଛେ, କେଉଁ ଫଙ୍କସନ୍ ଆମେ ୟୁଜ୍ କରୁଛେ, ଡିଟେଲ୍ସ ସବୁ ଏଇ ଫର୍ମୁଲା ବାର୍ରେ ଦେଖେଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଫର୍ମୁଲା ବାର୍। ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା, ଯେଉଁ ଧଳାର ଯେଉଁ ବଡ଼ ସ୍ପେସ୍ଟା ଅଛି, ତ ଏଇଗୁଟା ହେଉଛି କ'ଣ ନା ମାଇକ୍ରୋସଫ୍ଟ ଏକ୍ସେଲ୍ ଏଇଟା ହେଉଛି ଫର୍ମୁଲା ବାର୍। ଆପଣ ଆପଣଙ୍କ ସ୍ପ୍ରେଡ୍ ସିଟ୍ରେ ଯାହା ବି କାମ କରୁଥିବେ, ଏଇ ଫର୍ମୁଲା ବାର୍ରେ ଯାଇକି ସବୁ ଡାଟା ଶୋ କରାଇବ। ଆପଣ କୌଣସି ସେଲ୍ରେ ଥାନ୍ତୁ, କୌଣସି ବି କାଲକୁଲେସନ୍ କରନ୍ତୁ, ତ ଆପଣ ଯେଉଁଠି ଯାହା ବି କରିବେ, ଡିଟେଲ୍ସ ସବୁ ଏଇ ଫର୍ମୁଲା ବାର୍ରେ ସବୁ ଦେଖେଇଥାଏ। ତ ଏଇଟା ଟିକେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଫର୍ମୁଲା ବାର୍ଟା। ଫର୍ମୁଲା ବାର୍ରେ ଯାହା ବି ସବୁ କାଲକୁଲେସନ୍ କରିବେ ମଧ୍ୟ ଏଇ ଫର୍ମୁଲା ବାର୍ରେ ଆସିକି ସବୁ ଡାଟା ଶୋ କରାଇଥାଏ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ୍। ତ ନେକ୍ସଟ ସ୍ଲାଇଡ୍ରେ ଅଛି କ'ଣ ନା "What is status bar?" ତ ଷ୍ଟାଟସ୍ ବାର୍ କହିଲେ କ'ଣ ନା MS ଏକ୍ସେଲରେ ଯେଉଁ ସ୍ପ୍ରେଡ୍ ସିଟ୍ର ପୁରା ତଳେ ଫ୍ରେଣ୍ଡସ୍, ପୁରା ତଳେ ଦେଖିବେ କ'ଣ ଅଛି ନା ଦେଖନ୍ତୁ, ଏଇଠି ପୁରା ଏଇ ଯେଉଁ ତଳ ଲାଇନ୍ଟା ରେଡ଼ି ଲେଖା ହେଇଛି, ତାପରେ ଆକ୍ସେସ୍ ଗୋ ଟୁ ଗୋ ଲେଖା ହେଇଛି। ଏପଟେ ଦେଖନ୍ତୁ ଅଛି କ'ଣ ନା ଏପଟେ ଦେଖନ୍ତୁ ଜୁମ୍ ଅଛି। ଦେଖନ୍ତୁ, ବାଇ ଡିଫଲ୍ଟ 100% ଜୁମ୍ ହେଇକି ଅଛି। ତ ଏଇ ଯେଉଁ ପେଜ୍ଟା ପୁରା ତଳ ଲାଇନ୍ଟା, ଆପଣ କେତେଟା ସିଟ୍ ଓପେନ୍ କରିଛନ୍ତି, କେତେ ନମ୍ବର ସିଟ୍ରେ ଅଛନ୍ତି, ଆପଣ ଆପଣଙ୍କ ସ୍ପ୍ରେଡ୍ ସିଟ୍କୁ କେତେ ଜୁମ୍ କରିଛନ୍ତି, ତ ଏସବୁ ଜିନିଷ କେଉଁଠି ଦେଖେଇଥାଏ ନା ଏସବୁ ଜିନିଷ ଏଇ ଷ୍ଟାଟସ୍ ବାର୍ରେ ଦେଖେଇଥାଏ। ଏଇଟା ଟିକେ ଦେଖିବେ, ପୁରା ଷ୍ଟାଟସ୍ ବାର୍ ସବୁବେଳେ ୱିଣ୍ଡୋଜରେ ସବୁବେଳେ ତଳେ ଥାଏ, ମାନେ MS Excel spread ସିଟ୍ର ସବୁବେଳେ ତଳେ ଷ୍ଟାଟସ୍ ବାର୍ ଥାଏ। ତାପରେ ନେକ୍ସଟ ସ୍ଲାଇଡ୍ ଦେଖିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଲେଖା ହେଇଛି? "What is a spreadsheet?" ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ କ'ଣ ନା ସ୍ପ୍ରେଡ୍ ସିଟ୍ କାହାକୁ କୁହାଯାଏ? MS Excel କ'ଣ ଗୋଟେ ସ୍ପ୍ରେଡ୍ ସିଟ୍ ସଫ୍ଟୱେର୍ ନା, ତ ସ୍ପ୍ରେଡ୍ ସିଟ୍ କାହାକୁ କୁହାଯାଏ? ତ ଦେଖନ୍ତୁ, ଲେଖା ହେଇଛି କ'ଣ ନା "Spreadsheet in Excel is a digital grid like document used to organize, calculate and analyzing data in a tabular format, featuring rows and columns where data can be entered, manipulated and presented visually through chart and graph." ତ ଏ ଯେଉଁ ସ୍ପ୍ରେଡସିଟ୍ଟା କହିଲେ କ'ଣ ଫ୍ରେଣ୍ଡସ୍? ସ୍ପ୍ରେଡସିଟ୍ଟା କହିଲେ combination of rows and column. ତ ବହୁତ ସାରା ରୋଜ୍ ଆଉ ବହୁତ ସାରା କଲମ୍ ଗୁଡ଼ିକ ମିଶ୍ରଣରେ ଯେଉଁ ସେଲ୍ ଗୁଡ଼ିକ ସବୁ ତିଆରି ହେଇଛନ୍ତି, ତ ଏଇ ସମସ୍ତ ସେଲ୍ ଗୁଡ଼ିକୁ ନେଇ କ'ଣ ନା ଏଇ ସ୍ପ୍ରେଡସିଟ୍ଟା ତିଆରି ହେଇଛି। ତ ଏଇ ସ୍ପ୍ରେଡସିଟ୍ରେ କ'ଣ କରାଯାଇଥାଏ ନା ଡାଟା ଗୁଡ଼ିକ ପ୍ରତ୍ୟେକ ସେଲ୍ ଏଟାକୁ ଏଣ୍ଟର କରାଯାଇଥାଏ, ଡାଟା ଗୁଡ଼ିକୁ ଆନାଲାଇଜ୍ କରାଯାଇଥାଏ। ମାନୁପୁଲେଟେଡ୍ କହିଲେ କ'ଣ ନା ଡାଟା ଗୁଡ଼ିକୁ ଏଠାରେ ବିଭିନ୍ନ ପ୍ରକାର କାଲକୁଲେସନ୍ ମଧ୍ୟ କରାଯାଇଥାଏ ଆଉ ତାର ଯେଉଁ ଚାର୍ଟ ଆଉ ଗ୍ରାଫ୍ ଯେଉଁ ଫିଚର୍ ଅଛି, ସେମାନଙ୍କୁ ୟୁଜ୍ କରିକି ଡାଟା ଗୁଡ଼ିକୁ ବହୁତ ବଢ଼ିଆରେ ରିପ୍ରେଜେଣ୍ଟେସନ୍ କରାଯାଇଥାଏ ଚାର୍ଟ ଆଉ ଗ୍ରାଫ୍କୁ ୟୁଜ୍ କରାଯାଇକି। ତ ସ୍ପ୍ରେଡସିଟ୍ କହିଲେ କ'ଣ ନା ଏଇଟାକୁ କୁହାଯାଏ ସ୍ପ୍ରେଡସିଟ୍। MS Excel ଯେଉଁ ଦେଖନ୍ତୁ, ଯେଉଁ କଲମ୍ ଗୁଡ଼ିକ ଅଛନ୍ତି ଆଉ ଯେଉଁ ରୋଜ୍ ଗୁଡ଼ିକ ଅଛନ୍ତି, ଏ ସମସ୍ତକୁ ସ୍ପ୍ରେଡସିଟ୍ କୁହାଯାଏ। ବୁଝିପାରିଲେ? ତ ଏ ଟୋଟାଲଟା ହେଉଛି କ'ଣ? ଏ ଟୋଟାଲଟା ହେଉଛି ଗୋଟେ ସ୍ପ୍ରେଡସିଟ୍। ଏ ସ୍ପ୍ରେଡସିଟ୍ରେ ହିଁ ଆମେ ସବୁ କାମ କରିବା। MS Excel ହେଉଛି ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର୍। ଆପଣ ତାକୁ ଓପେନ୍ କରିବେ ମାନେ ଏହିଭଳି ଗୋଟେ ସ୍ପ୍ରେଡସିଟ୍ ଆସିବ ଆଉ ଏଇ ସ୍ପ୍ରେଡସିଟ୍ରେ ଆପଣ ସମସ୍ତ କାମ କରିବେ। ତାପରେ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ରେ ଆମର ଅଛି କ'ଣ? ଦେଖନ୍ତୁ, ଲେଖା ହେଇଛି "What is workbook?" A workbook in Microsoft Excel is a file that contains multiple worksheets used for storing and organizing data. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପୁଣି ଥରେ ପ୍ରିଭିୟସ୍ ପେଜ୍କୁ ଯିବା ଭାରି। ପ୍ରିଭିୟସ୍ ପେଜ୍ ଗଲେ କ'ଣ ଆମେ ଜାଣିପାରିବା ଆକ୍ଚୁଆଲି କ'ଣ ଘଟଣାଟା। ତ ଫ୍ରେଣ୍ଡସ୍, ୱାର୍କ ବୁକ୍ ହେଲେ କ'ଣ ନା ଦେଖନ୍ତୁ, ଏଟା ହେଉଛି ସିଟ୍ 1। ତ ଏଇ ଯେଉଁ ସ୍ପ୍ରେଡ୍ ସିଟ୍ଟା ଦେଖନ୍ତୁ, ସ୍ପ୍ରେଡ୍ ସିଟ୍ର ତଳେ ଲେଖା ହେଇଛି, ଦେଖନ୍ତୁ, ସିଟ୍ 1 ଲେଖା ହେଇଛି। ତାପରେ ଆପଣ ଯଦି ଏଇ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ, ଦେନ୍ ସିଟ୍ 2 ଆସିବ, ସିଟ୍ 3 ଆସିବ, ସିଟ୍ 4 ଆସିବ। ଏମିତି ଆପଣ ଯେତେ ସିଟ୍ ଚାହିଁବେ, ସେ ସିଟ୍ ଗୁଡ଼ିକୁ ଆପଣମାନେ ଆଡ଼୍ କରିପାରିବେ। ତ ଆଟଲିଷ୍ଟ ଗୋଟେ ୱାର୍କ ବୁକ୍ ହେବା ପାଇଁ ଆଟଲିଷ୍ଟ ଫ୍ରେଣ୍ଡସ୍ ତିନିଟା ସିଟ୍ ଦରକାର। ଦେଖନ୍ତୁ, ସିଟ୍ 1 ଅଛି, ସିଟ୍ 2 ଆସିବ, ସିଟ୍ 3 ଆସିବ। ଯେତେବେଳେ ଆପଣ ତିନିଟା ସିଟ୍ ଅତି କମ୍ରେ କରିବେ, ଦେନ୍ ତିନିଟାକ ସିଟ୍ ମିଶିକି ଗୋଟେ ୱାର୍କ ବୁକ୍ ହେବେ। ତ ଗୋଟେ ୱାର୍କ ବୁକ୍ ହେବା ପାଇଁ ମିନିମମ୍ ତିନିଟା ସିଟ୍ ନିହାତି ଦରକାର। ତ ୱାର୍କ ବୁକ୍ ହେଲେ କ'ଣ ନା ମଲ୍ଟିପୁଲ୍ ଅଫ୍ ସିଟ୍। ଦେଖନ୍ତୁ, ଗୋଟେ ସିଟ୍ ଅଛି, ତାପରେ ଆଉ ଗୋଟେ ସିଟ୍ ମିଶିବ, ତାପରେ ଆଉ ଗୋଟେ ସିଟ୍ ମିଶିବ। ତ ଏମିତି ଆପଣ ଯେତେ ସିଟ୍ ମିଶାଇବେ, ତ ଏଇ ପ୍ରତ୍ୟେକ ସିଟ୍ ମାନଙ୍କର ମିଶ୍ରଣକୁ ୱାର୍କ ବୁକ୍ କୁହାଯାଏ। ତ ଏଇଟା ଆପଣମାନଙ୍କର ମୁଁ ଆଶା କରୁଛି ଡାଉଟଟା କ୍ଲିୟର ହେଇଥିବ। ୱାର୍କ ବୁକ୍ ହେଲେ କ'ଣ ନା ବହୁତ ସାରା ସିଟ୍ ମାନଙ୍କର ମିଶ୍ରଣରେ ୱାର୍କ ବୁକ୍ ହେଇଥାଏ। ତାପରେ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ କ'ଣ ଲେଖା ଅଛି? ତ ଦେଖନ୍ତୁ, ନେକ୍ସଟ ସ୍ଲାଇଡ୍ ଅଛି "What is row?" ଦେଖନ୍ତୁ, ପଏଣ୍ଟ ଲେଖା ହେଇଛି କ'ଣ ନା "A row in Excel is a horizontal line." ତ ଏ ରୋ କହିଲେ କ'ଣ ଫ୍ରେଣ୍ଡସ୍ ନା ଦେଖନ୍ତୁ, MS Excel ଦେଖନ୍ତୁ, ଯେଉଁ ସ୍ପ୍ରେଡ୍ ସିଟ୍ଟା ଦେଖନ୍ତୁ, ଏଗୁଡ଼ା ସବୁ ରୋ କୁହାଯାଏ। ଦେଖନ୍ତୁ, ଏଟା ହେଉଛି ଗୋଟେ ରୋ, ତାପରେ ଏଇଟା ମଧ୍ୟ ଗୋଟେ ରୋ। ତ ଦେଖନ୍ତୁ, ଗୋଟେ ଡ୍ର କରିଦେଉଛି, ଲାଇନ୍ ଡ୍ର କରିଦେଉଛି, ଆପଣମାନେ ବହୁତ ବଢ଼ିଆ ବୁଝିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଗୋଟେ ହେଉଛି ରୋ, ଇଏ ମଧ୍ୟ ହେଉଛି ଗୋଟେ ରୋ, ଇଏ ମଧ୍ୟ ହେଉଛି ଗୋଟେ ରୋ। ତ ଏଗୁଡ଼ା ସବୁ କ'ଣ ନା ଯେତେ ସବୁ ଏମିତି ଯେଉଁ ଲାଇନ୍ ଯାଇଛି, ତ ଏଇ ଲାଇନ୍ ସବୁ କ'ଣ ନା ଏଇ ଲାଇନ୍ ସବୁ ହେଉଛି ଗୋଟେ ଗୋଟେ ରୋ। ତ ଏଗୁଡ଼ା ସବୁ ରୋ କୁହାଯାଏ। ଆଉ କଲମ କୁହାଯାଏ କେଉଁଟା ନା କଲମ କହିଲେ ଏଇଗୁଡ଼ା ସବୁ କଲମ କୁହାଯାଏ, ଯେଉଁଟାକି ଉପରୁ ତଳକୁ ଯେଉଁଗୁଡ଼ା ଆସିଛି, ଉପରୁ ତଳକୁ ଯେଉଁଗୁଡ଼ା ଆସିଛି, ସେଗୁଡ଼ାକୁ କଲମ କୁହାଯାଏ। ଆଉ ଯେଉଁଗୁଡ଼ା ସବୁ ଏମିତି ଲେଫ୍ଟ ରାଇଟ୍ ଯାଇଛି, ଏଗୁଡ଼ା ସବୁ ରୋଜ୍ କୁହାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, rows are labelled as 1, 2, 3, 4, 5। ତ ଯେଉଁ MS Excel ସ୍ପ୍ରେଡସିଟ୍ରେ ରୋ ଗୁଡ଼ାକୁ କେଉଁ ଫର୍ମାଟ୍ରେ ଲେଖା ହେଇଥାଏ ନା 1, 2, 3, 4, 5, 6, 7, 8, 9, 10, ମାନେ ଏ ନୁମେରିକାଲ ଫର୍ମାଟ୍ରେ ରୋ ଗୁଡ଼ିକୁ ଲେଖାଯାଇଥାଏ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, the last row of the spreadsheet is 10,48,576, 10,48,576। ତ ଫ୍ରେଣ୍ଡସ୍ ଦେଖନ୍ତୁ, MS Excel ସ୍ପ୍ରେଡସିଟ୍ରେ ଯେଉଁ ରୋ ଗୁଡ଼ିକ ସବୁ ନୁମେରିକାଲ ଲେଖାହେଇଛି 1, 2, 3 ଫର୍ମାଟ୍ରେ, ତ ସବୁଠାରୁ ଲାଷ୍ଟ ରୋଟା, ଏଟା ଫ୍ରେଣ୍ଡସ୍ ପରୀକ୍ଷାରେ ଆସୁଛି ଯେ MS ଏକ୍ସେଲରେ କେତେଟା ରୋ ଅଛି। ତ ଟୋଟାଲ୍ କେତେଟା ରୋ ଅଛି ନା 10,48,576। ଏଇଟା ଟିକେ ମନେ ରଖିବେ, ଏଇଟା ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି। 10,48,576ଟା ଟୋଟାଲ୍ ରହୁଛି ରୋ ସଂଖ୍ୟା MS Excel ସ୍ପ୍ରେଡସିଟ୍ରେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଅଛି କ'ଣ ନା what is କଲମ୍। ତ ଫାଷ୍ଟ ଆମେ ରୋଜ୍ କ'ଣ ଜାଣିଲେ, ବର୍ତ୍ତମାନ କଲମ୍ କ'ଣ ଯିବା। A column in Excel is a vertical series. Vertical series କହିଲେ କ'ଣ ନା ଦେଖନ୍ତୁ, ମୁଁ ଲାଇନ୍ ଡ୍ର କରିଦେଉଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଭର୍ଟିକାଲ ସିରିଜ୍ କହିଲେ କ'ଣ ନା ଏଇ ଯେଉଁ ଲାଇନ୍ଟା ଉପରୁ ତଳକୁ ଆସିଛି। ଦେଖନ୍ତୁ, ଇଏ ଆସିଛି ଗୋଟେ ଲାଇନ୍, ଇଏ ଆସିଛି ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍। ତ ଏଗୁଡ଼ା ସବୁ କ'ଣ କୁହାଯାଏ ନା ଏଗୁଡ଼ା ସବୁ କଲମ୍ କୁହାଯାଏ ଆଉ ଏଗୁଡ଼ା ସବୁ ରୋଜ୍ କୁହାଯାଏ। ଯେଉଁଗୁଡ଼ା ସବୁ ଏମିତି ଯେଉଁଗୁଡ଼ା ସବୁ ଯାଇଛି, ତ ଏଗୁଡ଼ା ସବୁ ରୋ କୁହାଯାଏ ଆଉ ଏଗୁଡ଼ା ସବୁ କଲମ୍ କୁହାଯାଏ। ତ ଏଠି ଆପଣମାନେ ମନେ ରଖିବେ। ତ ସେମିତି ଏକ୍ସେଲରେ ଟୋଟାଲ୍ କେତେ ନମ୍ବର ଅଫ୍ କଲମ୍ ଅଛି ନା ଦେଖନ୍ତୁ, column are labelled as ABCD। ABCD ଫର୍ମାଟ୍ରେ କଲମ୍ ଗୁଡ଼ିକ ସବୁ ଲେଖା ହେଇଥାଏ। ଦେଖନ୍ତୁ, ଏପଟେ ଥିବ ଏ, ଏପଟେ ବି, ତାପରେ ସି। ଯେମିତି ଆମର ରୋ ଗୁଡ଼ିକ କ'ଣ ଥିଲା ନା ରୋ ଗୁଡ଼ିକ ଥିଲା 1, 2, 3, 4, 5, 6, 7, 8, ଏଇ ଫର୍ମାଟ୍ରେ ଅଛନ୍ତି। ସେମିତି କଲମ୍ ଗୁଡ଼ିକ ABCD ଫର୍ମାଟ୍ରେ ଥାନ୍ତି। ତ ଯେହେତୁ ମୁଁ ପୁରା ଲାଷ୍ଟ କଲମ୍ଟା ଦେଖେଇଛି, ସେଥିପାଇଁ ଲାଷ୍ଟ ଆଡ଼କୁ ସବୁ ଏଇ ସ୍କ୍ରିନସଟ୍ରେ ଦେଖନ୍ତୁ ଫଟୋଟା ଆସିଛି। ତ friends, total the last column number is କେତେ ନା MS ଏକ୍ସେଲରେ ତାର ଲାଷ୍ଟ କଲମଟା କେତେ ଆଲଫାବେଟିକାଲି କ'ଣ ହେଇଥାଏ ନା XFD। ଦେଖନ୍ତୁ, ଲାଷ୍ଟ ଅଛି କ'ଣ ନା XFD। ଆଉ ତାକୁ ଯଦି ନ୍ୟୁମେରିକାଲ କହିବା ଆମେ, ମାନେ ନମ୍ବରକୁ କହିବା, ଦେନ୍ 16,348। ତ ଏଇଟା ଟିକେ ମନେ ରଖିବେ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି ଯେ MS ଏକ୍ସେଲରେ କେତେଟା କଲମ ଅଛି। ତ MS ଏକ୍ସେଲରେ ଟୋଟାଲ 16,384ଟା କଲମ ଅଛି ଆଉ 10,48,576ଟା ରୋଜ୍ ଅଛି। ଏଇଟା ଟିକେ ଆପଣମାନେ ମନେ ରଖିବେ, କାହିଁକିନା ଏଗୁଡ଼ା ବି ଫ୍ରେଣ୍ଡସ୍ ପରୀକ୍ଷାରେ କ୍ୱେଶ୍ଚିନ୍ସ ଆସୁଛି। ତ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ ପେଜ୍ରେ ଅଛି କ'ଣ ନା what is a name box. ତ MS ଏକ୍ସେଲରେ ନେମ୍ ବକ୍ସ କ'ଣ ହେଇଥାଏ, ନେମ୍ ବକ୍ସଟା କ'ଣ? ଦେଖନ୍ତୁ, ଲେଖା ହେଇଛି କ'ଣ ନା the name box in Excel is a small box located left to the formula bar that display the cell reference or the name of the currently selected cell. ତ ଫ୍ରେଣ୍ଡସ୍, ୟାର ମିନିଂଟା ଚାଲନ୍ତୁ ଆମେ ଓଡ଼ିଆରେ ବୁଝିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଆରୋ ଚିହ୍ନଟା ମୁଁ ଦେଇଛି, ଏଇ ଯେଉଁ ଜାଗାଟା ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଏଇଟା କୁହାଯାଏ ନେମ୍ ବକ୍ସ କୁହାଯାଏ। MS ଏକ୍ସେଲରେ ସ୍ପ୍ରେଡସିଟ୍ରେ ଗୋଟେ ଏଇଭଳିଆ ଗୋଟେ ବକ୍ସଟେ ଥିବ। ଏଇ ବକ୍ସର ନାଁ ହେଉଛି କ'ଣ ନା ନେମ୍ ବକ୍ସ। ତ ଏଇ ଯେଉଁ ନେମ୍ ବକ୍ସର କାମ ହେଉଛି କ'ଣ ନା ଆପଣ ସ୍ପ୍ରେଡସିଟ୍ରେ ଯେଉଁ ଦେଖନ୍ତୁ, ସ୍ପ୍ରେଡସିଟ୍ରେ କ'ଣ ନା ବହୁତ ସାରା ରୋଜ୍ ଅଛି, ବହୁତ ସାରା କଲମ୍ ଅଛି, ବହୁତ ସାରା ସେଲ୍ ମାନଙ୍କୁ ନେଇକି ସ୍ପ୍ରେଡସିଟ୍ଟା ତିଆରି ହେଇଛି। ତ ଆପଣ ଯେକୌଣସି ସେଲ୍ରେ ଥିବେ, ଆପଣ ସେ ସେଲ୍ର କରେଣ୍ଟ ଆଡ୍ରେସଟା ଏଇ ନେମ୍ ବକ୍ସରେ ଦେଖାଇଥାଏ। ତ ଦେଖନ୍ତୁ, ମୁଁ ଦେଖନ୍ତୁ ଏଇ ଯେଉଁ ସେଲ୍ରେ ଦେଖନ୍ତୁ ଏକ୍ସେଲ୍ ଲେଖିଛି। ତ ଯେଉଁ ଏକ୍ସେଲ୍ଟା ଲେଖା ହେଇଛି, ଇଏ କେତେ ନମ୍ବର କଲମରେ ଅଛି? ଦେଖନ୍ତୁ, ଇ କଲମରେ ଅଛି। ତ ଏଇ ଯେଉଁ ଏକ୍ସେଲ୍ ଲେଖା ହେଇଛି ଏଇ ଯେଉଁ ସେଲ୍ଟାରେ ଦେଖନ୍ତୁ, ଇ କଲମରେ ଅଛି, ମାନେ କଲମ ନମ୍ବର ଅଛି ଇରେ ଅଛି। ଆଉ କେତେ ନମ୍ବର ରୋରେ ଅଛି ନା 5 ନମ୍ବର ରୋରେ ଦେଖନ୍ତୁ ଅଛି। ଦେଖନ୍ତୁ, 5 ନମ୍ବର ରୋରେ ଅଛି ଆଉ ଇ କଲମ ଅଛି। ତ ଏଥିରେ ଲେଖା ହେଇଛି କ'ଣ ନା ଦେଖନ୍ତୁ, E5 ଲେଖା ହେଇଛି। ତ ଏ ନେମ୍ ବକ୍ସର କାମ ହେଲା କ'ଣ ନା ଆପଣ ଯେଉଁ ସେଲ୍ରେ କାମ କରୁଥିବେ, ସେଇ ସେଲ୍ର କରେଣ୍ଟ ଆଡ୍ରେସଟା, ସେ ସେଲ୍ର ଆଡ୍ରେସଟାକୁ ନେଇକି ଏଠି ସେ ଦେଖେଇଥାଏ। ବୁଝିପାରିଲେ? ଦେଖନ୍ତୁ, ଏଇ ସେଲ୍ର ଆଡ୍ରେସଟା କେତେ ନା E5। ମନେକର ଯଦି ଏଇ ସେଲ୍ରେ ଥାନ୍ତି, ଦେନ୍ ସେ କ'ଣ ଦେଖେଇଥାନ୍ତା ନା ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଜି କଲମର କେତେ ନମ୍ବର ରୋ ନା 7 ନମ୍ବର ରୋ। ତ ଦେଖେଇଥାନ୍ତେ କେତେ ନା G7 ସେ ଦେଖେଇଥାନ୍ତା। ଏଠି ଯେଉଁ E5 ଲେଖା ହେଇଛି, ଏଠି ଲେଖା ହେଇଥାନ୍ତା G7 ଲେଖା ହେଇଥାନ୍ତା। କ'ଣ ପାଇଁ? କଲମ ଜିର 7 ନମ୍ବର ରୋରେ ଆମେ ଅଛେ, ସେଥିପାଇଁ ଏଠି ଲେଖା ହେବ କ'ଣ ନା G7 ଲେଖା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଫର୍ମୁଲା ବାର ଦେଖନ୍ତୁ, ଏଇଟା ହେଉଛି ଫର୍ମୁଲା ବାର। ତ ଫର୍ମୁଲା ବାର ମଧ୍ୟ ଦେଖନ୍ତୁ ଲେଖା ହେଇଛି, ଗୋଟେ ଆରୋ ଚିହ୍ନ ଦେଇକି ଲେଖା ହେଇଛି କ'ଣ ନା ଏଠି ଦେଖନ୍ତୁ, କରେଣ୍ଟ ସେଲ୍ ଆମେ ଯାହା ଲେଖୁଥିବା ସେ କୋଉଠି ଦେଖେଇବ ନା ଏଇ ଫର୍ମୁଲା ବାର ଦେଖେଇବ। ଦେଖନ୍ତୁ, ମୁଁ ଏଠି ଯେଉଁ ଏକ୍ସେଲ୍ ଲେଖିଛି, ଦେଖନ୍ତୁ ଏକ୍ସେଲ୍ ମଧ୍ୟ ଏଇ ଫର୍ମୁଲା ବାର ମଧ୍ୟ ଟାଇପ୍ ହେଇକି ଅଲରେଡ଼ି ଅଛି। ସେ ମାନେ ଆପଣ କରେଣ୍ଟଲି ଯେଉଁ ସେଲ୍ରେ କାମ କରୁଥିବେ, ସେଇ ସେଲ୍ରେ ଯାହା ଆପଣ ଟାଇପିଂ କରୁଛନ୍ତି, ସେ ଡିଟେଲ୍ ସବୁ କେଉଁଠି ଦେଖେଇଥାଏ ନା ଏଇ ଯେଉଁ ଫର୍ମୁଲା ବାରରେ ସବୁ ଡାଟା ଦେଖେଇଥାଏ। ଦେଖନ୍ତୁ, ଏଠି ଏକ୍ସେଲ୍ ଲେଖା ହେଇଛି ବୋଲି ସେ ଦେଖନ୍ତୁ ଏଠି ଏକ୍ସେଲ୍ ଲେଖିଛି। ଆଉ ଏଇ ଯେଉଁ ସେଲ୍ର ଆଡ୍ରେସଟାକୁ କେଉଁଠି ଦେଖେଇଥାଏ ନା ନେମ୍ ବକ୍ସରେ ଦେଖେଇଥାଏ। ତ ନେମ୍ ବକ୍ସର କାମ ହେଲା କ'ଣ ନା ସେଲ୍ର ଆଡ୍ରେସ୍ ଦେଖାଇ ସେ ନେମ୍ ବକ୍ସ। ଆଉ ଫର୍ମୁଲା ବାରର କାମ କ'ଣ ନା ଫର୍ମୁଲା ବାରର କାମ ହେଲା ଆପଣ ଗୋଟେ ସେଲ୍ରେ ଯାହା ସବୁ କାମ କରୁଛନ୍ତି, ଏଇ ଫର୍ମୁଲା ବାରରେ ସେ ଦେଖେଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ନେମ୍ ବକ୍ସର କାମ। ତାପରେ ଫର୍ମୁଲା ବାର ତ ଆମେ ଅଲରେଡ଼ି ବୁଝି ସାରିଛେ। ତାପରେ ଚାଲନ୍ତୁ ଆମେ ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ ପେଜ୍ ଅଛି କ'ଣ ନା ନେକ୍ସଟ ପେଜ୍ ଅଛି what is menu bar. ତ ଫ୍ରେଣ୍ଡସ୍, ମେନୁ ବାର୍ କହିଲେ କ'ଣ? ତ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା। ତ it is also called ribbon. ଏଇଟା ଟିକେ ମନେ ରଖିବେ ଫ୍ରେଣ୍ଡସ୍। ଏଇ ଯେଉଁ ମେନୁ ବାର୍କୁ ଆଉ କ'ଣ କୁହାଯାଏ ନା ମେନୁ ବାର୍କୁ ରିବନ୍ ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ମେନୁ ବାର୍କୁ ରିବନ୍ ଆକ୍ଚୁଆଲି କୁହାଯାଏ। ମେନୁ ବାର୍ ବୋଲି କାହାକୁ କିଛି କୁହାଯାଏନି ଏକ୍ସେଲରେ। ତ ଏଠି ମନେ ରଖନ୍ତୁ, ଯେହେତୁ ସମସ୍ତେ ଭାବୁଛନ୍ତି ଇଏ ହେଉଛି ମେନୁ ବାର୍, ସେଥିପାଇଁ ମୁଁ ମେନୁ ବାର୍ ଲେଖିଦେଇଛି। କିନ୍ତୁ MS Excel menu bar ବୋଲି ସେମିତି କିଛି ନଥାଏ, ସେଟାକୁ ରିବନ୍ କୁହାଯାଏ। ତ ଦେଖନ୍ତୁ, ରିବନ୍ କହିଲେ କ'ଣ? The ribbon in Excel is a tab toolbar at the top of the Excel windows that organizes various commands and tools into different tabs, making them easily accessible. Each tab on the ribbon contains groups of related commands, and within each group will find specific tools to perform various tasks in Excel. ତ MS Excel ଦେଖନ୍ତୁ, ଗୋଟେ ରିବନ୍ ଥାଏ ବା ଯେଉଁଟାକୁ ଆମେ ମେନୁ ବାର୍ କହୁଛେ। ତ ସେ ମେନୁ ବାର୍ରେ ଫ୍ରେଣ୍ଡସ୍ ବହୁତ ସାରା ଅପସନ୍ ଥାଏ। ମେନୁ ବାର୍ କହିଲେ କ'ଣ? ଆରେ ମେନୁ କହିଲେ ଏକାଥରେ ଗୋଟେ 10 12ଟା ଜିନିଷକୁ ନେଇକି ଗୋଟେ ମେନୁ ହେଇଥିବ କି କେତେଟା ଜିନିଷକୁ ଗୋଟେ ମେନୁ ହେଇଥିବ, ତ ତାକୁ ରିବନ୍ ମଧ୍ୟ କୁହାଯାଏ। ତ ମେନୁ ବାର୍ କିଛି ଏକ୍ସେଲ୍ ନଥାଏ, ତାକୁ ରିବନ୍ କୁହାଯାଏ। ତ ରିବନ୍ରେ କ'ଣ କ'ଣ ଥାଏ ନା ରିବନ୍ ଥାଏ, ଦେଖନ୍ତୁ, ଯେଉଁ ଟ୍ୟାବ୍ସ ଗୁଡ଼ା ସବୁ ରିବନ୍ରେ ଥାନ୍ତି। ତ କ'ଣ କ'ଣ ସବୁ ଟ୍ୟାବ୍ସ ମୁଖ୍ୟତଃ ଥାଏ ନା ଦେଖନ୍ତୁ, ଫାଇଲ୍ ଟ୍ୟାବ୍ ଥାଏ, ତାପରେ ହୋମ୍ ଟ୍ୟାବ୍ ଥାଏ, ତାପରେ ଥାଏ ଇନସର୍ଟ ଟ୍ୟାବ୍ ଥାଏ, ତାପରେ ପେଜ୍ ଲେଆଉଟ୍ ଥାଏ, ତାପରେ ଥାଏ କ'ଣ ନା ଫର୍ମୁଲାସ୍ ଥାଏ, ତାପରେ ଡାଟା ଥାଏ, ତାପରେ ରିଭ୍ୟୁ ଥାଏ, ତାପରେ ଭ୍ୟୁ ଥାଏ। ତ ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ଟ୍ୟାବ୍ସ। ତ MS Excel ଏଇ ଯେଉଁ ସବୁ ଟ୍ୟାବ୍ସ ଥାନ୍ତି, ବିଭିନ୍ନ ପ୍ରକାର ଟ୍ୟାବ୍ସର ବିଭିନ୍ନ ପ୍ରକାର କାମ ଅଛି। ତ ଚାଲନ୍ତୁ, ଗୋଟେ ଗୋଟେ କରି ପ୍ରତ୍ୟେକ ଟ୍ୟାବ୍ସର କାମ ଆମେ ବୁଝିବା ଯେ କେଉଁ ଟ୍ୟାବ୍ସରେ କ'ଣ କ'ଣ ସବୁ କାମ କରାଯାଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନା ଫାଷ୍ଟ ଅଛି ଫାଇଲ୍ ଟ୍ୟାବ୍। ତ ଚାଲନ୍ତୁ, ଆମେ ଫାଇଲ୍ ଟ୍ୟାବ୍ କ'ଣ ଡିଟେଲ୍ସ ଆମେ ତା ବିଷୟରେ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ନେକ୍ସଟ ସ୍ଲାଇଡ଼୍କୁ ଯିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନା ମେନୁ ବାର୍ ଅଛି ବା ତାକୁ ଆମେ ରିବନ୍ କହୁଛେ। ତ ରିବନ୍ କହିଲେ କ'ଣ ନା ଦେଖନ୍ତୁ, ଏଇ ଲାଇନ୍ଟାକୁ ରିବନ୍ କୁହାଯାଏ। ଏଇ ଯେଉଁ ଲାଇନ୍ଟା, ଏଇଟାକୁ ରିବନ୍ କୁହାଯାଏ। ଦେଖନ୍ତୁ, ଲେଖା ହେଇଛି, ଫାଷ୍ଟ ଅଛି କ'ଣ ନା ଫାଇଲ୍ ଅଛି, ତାପରେ ହୋମ୍ ଅଛି, ତାପରେ ଇନସର୍ଟ, ତାପରେ ପେଜ୍ ଲେଆଉଟ୍, ତାପରେ formula, data, review, view, help। ତ ଏଇ ଯେଉଁ ମେନୁ ଗୁଡ଼ାକ ସବୁ କେଉଁଠି ଅଛନ୍ତି ନା ଏଇ ରିବନ୍ରେ ଅଛନ୍ତି। ତ ଏଇଟା ହେଉଛି MS ଏକ୍ସେଲ୍ର ସ୍ପ୍ରେଡସିଟ୍ଟା। ଏଗୁଡ଼ା ସବୁ ଗୋଟେ ଗୋଟେ ସେଲ୍ କୁହାଯାଏ। ଦେଖନ୍ତୁ, ଇଏ ହେଉଛି ଗୋଟେ ସେଲ୍, ଇଏ ହେଉଛି ଗୋଟେ ସେଲ୍, ଇଏ ହେଉଛି ଗୋଟେ ସେଲ୍। ତ ଏ ସମସ୍ତଙ୍କୁ ପିଲାମାନେ ଗୋଟେ ଗୋଟେ ସେଲ୍ କୁହାଯାଏ। ଆଉ ଏ ସେଲ୍ ମାନଙ୍କର କମ୍ବିନେସନ୍ରେ ଟୋଟାଲ୍ ଏଇ ସ୍ପ୍ରେଡସିଟ୍ଟା ତିଆରି ହେଇଛି। ତ ଦେଖନ୍ତୁ, ଏଇଠି କଲମ ଗୁଡ଼ାକରେ ଲେବୁଲ୍ କରାହେଇଛି କ'ଣ ନା କଲମ ଗୁଡ଼ିକ ଦେଖନ୍ତୁ, A B C D E F G format ଲେଖା ହେଇଛି। ଆଉ ରୋ ଗୁଡ଼ାକ ଲେଖା ହେଇଛି କ'ଣ ନା ରୋ ଗୁଡ଼ାକ ଦେଖନ୍ତୁ ଲେଖା ହେଇଛି 1 2 3 4 5 6 format ଲେଖା ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ନେମ୍ ବକ୍ସ। ଯେହେତୁ ଦେଖନ୍ତୁ, ଏଠି ମୁଁ କ'ଣ ଅଛି, କେଉଁଠି ଅଛି ନା ଫାଷ୍ଟ ସେଲ୍ ଅଛି। ତ ଫାଷ୍ଟ ସେଲ୍ ଅଛି ବୋଲି ଦେଖନ୍ତୁ, ଏଠି ଲେଖା ହେଇଛି A1 ଲେଖା ହେଇଛି। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ନେମ୍ ବକ୍ସ। ଆଉ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଫର୍ମୁଲା ବାରଟା। ଏଇଟା ଆପଣ ମନେ ରଖିବେ, ଏଇଟାକୁ କୁହାଯାଏ ଫର୍ମୁଲା ବାର। ଆପଣ ଯେକୌଣସି ସେଲ୍ରେ ଯାହା ବି କାମ କରୁଥିବେ, ଯାହା ବି ଡାଟା ଟାଇପ୍ କରିବେ, ସବୁ ଡାଟା ଆସିକି ଫର୍ମୁଲା ବାରରେ ସବୁ ଦେଖେଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଟ୍ୟାବ୍। ଫାଷ୍ଟ ଟ୍ୟାବ୍ ଅଛି କ'ଣ ନା ଫାଇଲ୍ ଟ୍ୟାବ୍। ତ ଫାଇଲ୍ ଟ୍ୟାବ୍ରେ କ'ଣ କ'ଣ ଥାନ୍ତି? ଫାଷ୍ଟ ଦେଖନ୍ତୁ, ନ୍ୟୁ ଅଛି। ଯଦି ଆପଣ ଗୋଟେ ନ୍ୟୁ ସ୍ପ୍ରେଡସିଟ୍ ଓପେନ୍ କରିବାକୁ ଚାହୁଁଛନ୍ତି, ମାନେ ଗୋଟେ ନୂଆ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ନୂଆ ସ୍ପ୍ରେଡସିଟ୍ରେ, ଦେନ୍ ଆପଣମାନେ ନ୍ୟୁ ଉପରେ କ୍ଲିକ୍ କରିବେ। ନହେଲେ ଆପଣଙ୍କ କିବୋର୍ଡ଼ରେ ଯଦି Ctrl+N ଉପରେ କ୍ଲିକ୍ କରିବେ, ଦେନ୍ ଗୋଟେ ନୂଆ ସ୍ପ୍ରେଡସିଟ୍ ଓପେନ୍ ହେଇଯିବ। ତ ତାର ସର୍ଟକଟ୍ କି ହେଉଛି କ'ଣ ନା Ctrl+N। ତାପରେ ଦେଖନ୍ତୁ ଅଛି ଓପେନ୍। ତ ଓପେନ୍ କହିଲେ କ'ଣ ନା ଆପଣ କୌଣସି ବି ଏକ୍ଜିଷ୍ଟେଡ଼ ଫାଇଲ୍ ଯଦି ଓପେନ୍ କରିବାକୁ ଚାହୁଁଛନ୍ତି MS ଏକ୍ସେଲରେ, ଦେନ୍ ଏଇ ଓପେନ୍ ଉପରେ କ୍ଲିକ୍ କରିକି ମାନେ ଗୋଟେ ପୁରୁଣା ଫାଇଲ୍ଟା ଆପଣ ଓପେନ୍ କରିପାରିବେ, ଯେଉଁଟା ଆପଣ ଅଲରେଡ଼ି କରିସାରିଛନ୍ତି। ଦେଖନ୍ତୁ, ଏକ୍ସେଲ୍ 1 ଅଛି, ତାପରେ ଦେଖନ୍ତୁ ଆଉ ଗୋଟେ ଫାଇଲ୍ ଅଛି। ତ ଏମିତି ବହୁତ ସାରା ଫାଇଲ୍ ଥିବେ, ତ ଆପଣ ଏ ଓପେନ୍ ଉପରେ କ୍ଲିକ୍ କରିକି ଆପଣ ଏକ୍ଜିଷ୍ଟେଡ଼ ଫାଇଲ୍କୁ ଓପେନ୍ କରିପାରିବେ। ତାପରେ ଦେଖନ୍ତୁ, ଫାଇଲ୍ ଟ୍ୟାବ୍ରେ ମୁଖ୍ୟ ଜିନିଷ କ'ଣ ଥାଏ ନା ଗୋଟେ ଥାଏ ସେଭ୍ ଥାଏ। ନା ଆପଣ ଯାହା ସବୁ ୱାର୍କ ବୁକ୍ରେ କାମ କରୁଛନ୍ତି, ୱାର୍କସିଟ୍ରେ, ତାକୁ ଆଣିକି ଏଇ ଫାଇଲ୍ ଅପସନ୍କୁ ଆସି ତାକୁ ସେଭ୍ କରିପାରିବେ, ତାକୁ ସେଭ୍ ଆଜ୍ ମଧ୍ୟ କରିପାରିବେ। ସେଭ୍ ଆଜ୍ କହିଲେ କ'ଣ ନା ଆପଣ ସେଇ ସେଭ୍ ଫାଇଲ୍କି ଆଉ ଗୋଟେ ଲୋକେସନ୍ରେ ସେଭ୍ କରିବାକୁ ଯଦି ଚାହୁଁଛନ୍ତି, ଅନ୍ୟ ଆଉ ଗୋଟେ ନେମ୍ ଯଦି ଦେବାକୁ ଚାହୁଁଛନ୍ତି, ଦେନ୍ ସେଭ୍ ଆଜ୍ କରିବେ। ମାନେ ଗୋଟେ ଫାଇଲ୍ ସେ ସେଭ୍ ହେଇକି ଥିବ, ତାକୁ ଯଦି ଆଉ ଥରେ ସେଭ୍ କରିବାକୁ ଚାହୁଁଛନ୍ତି, ଦେନ୍ ତାକୁ ସେଭ୍ ଆଜ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ପ୍ରିଣ୍ଟ ଅପସନ୍ ଅଛି। ଯଦି ଆପଣ ତାର ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଚାହୁଁଛନ୍ତି, ଦେନ୍ ଏଇ ପ୍ରିଣ୍ଟ ଅପସନ୍ ଯାଇକି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ଆପଣଙ୍କ ଫାଇଲ୍ର। ତାପରେ ଦେଖନ୍ତୁ, ସେୟାର ଅପସନ୍ ଅଛି, ଏକ୍ସପୋର୍ଟ ଅପସନ୍ ଅଛି, ପବ୍ଲିଶ ଅପସନ୍ ଅଛି। ଆଉ ଆପଣଙ୍କ ଆପ୍ଲିକେସନ୍ ସଫ୍ଟୱେର୍ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି MS Excel, ଦେନ୍ ଏଠାରେ କ୍ଲୋଜ୍ ଅପସନ୍ ମଧ୍ୟ ଅଛି। ଏଗୁଡ଼ା ସବୁ କେଉଁଠି ଥାନ୍ତି ନା ଫାଇଲ୍ ଟ୍ୟାବ୍ରେ ଥାନ୍ତି। ତ ଫାଇଲ୍ ଟ୍ୟାବ୍ରେ ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଥାଏ। ତ ଇଏ ଥିଲା କ'ଣ ନା ଇଏ ଥିଲା ଫାଇଲ୍ ଟ୍ୟାବ୍। ତ ଆପଣ ଏଇ ଫାଇଲ୍ ଟ୍ୟାବ୍ ଦେଖନ୍ତୁ, ନ୍ୟୁ ବ୍ଲାଙ୍କ ୱାର୍କ ବୁକ୍ ଲେଖା ହେଇଛି। ତ ଏହା ଉପରେ ଆପଣ କ୍ଲିକ୍ କରିକି ଏଇ ୱାର୍କ ବୁକ୍, ଗୋଟେ ନୂଆ ବ୍ଲାଙ୍କ ୱାର୍କ ବୁକ୍ ଓପେନ୍ କରିପାରିବେ, ତା ଉପରେ ମଧ୍ୟ ଆପଣ କାମ କରିପାରିବେ। ତ ଏଇଟା କ'ଣ ନା ଫାଇଲ୍ ଟ୍ୟାବ୍। ଫାଇଲ୍ ଟ୍ୟାବ୍ରେ ଏତିକି ଜିନିଷ ହିଁ ଥାନ୍ତି। ତ ତାପରେ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍ ଯିବା। ନେକ୍ସଟ ସ୍ଲାଇଡ଼୍ରେ ଆମର କ'ଣ ଅଛି ନା ହୋମ୍ ଟ୍ୟାବ୍ ଅଛି। ତ ହୋମ୍ ଟ୍ୟାବ୍ କଲେ କ'ଣ ନା ଫ୍ରେଣ୍ଡସ୍, ହୋମ୍ ଟ୍ୟାବ୍ କଲେ ଦେଖନ୍ତୁ ଗୋଟେ ଏଇଭଳି ଗୋଟେ ୱିଣ୍ଡୋ ସ୍କ୍ରିନ୍ ଓପେନ୍ ହେଇଯିବ। ଏଇଟା ହେଉଛି କ'ଣ? ଏଇଟା ହେଉଛି ହୋମ୍ ଟ୍ୟାବ୍ର ୱିଣ୍ଡୋ ସ୍କ୍ରିନ୍। ତ ଆପଣ ଯଦି ଆପଣଙ୍କ MS Excel application ସଫ୍ଟୱେର୍ରେ ଯେଉଁ ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ, ଦେନ୍ ଦେଖନ୍ତୁ ଏଇଭଳି ଗୋଟେ ୱିଣ୍ଡୋ ସ୍ପେସ୍ ଓପେନ୍ ହେଇଯିବ। ତ ଏଗୁଡ଼ା ତ ଛାଡ଼ନ୍ତୁ, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ହେଉଛି ସବୁ ସ୍ପ୍ରେଡସିଟ୍ଟା, ରୋ ଆଉ କଲମ, ଏଗୁଡ଼ା ସବୁ ବୁଝେଇ ସାରିଲେଣି ବହୁତ ଭଲ ଭାବରେ। ବର୍ତ୍ତମାନ ଚାଲନ୍ତୁ, ଏଇ ଯେଉଁ ହୋମ୍ ପେଜ୍ର ଗୋଟେ ଗୋଟେ କରି ତାର ସବୁ ଟୁଲ୍ ଗୁଡ଼ିଏ ଅଛନ୍ତି। ଦେଖନ୍ତୁ, ଏଇଟା ଗୋଟେ କ୍ଲିପ୍ ବୋର୍ଡ଼ ଅଛି, ଗୋଟେ ଫଣ୍ଟ ଅଛି, ଆଲାଇନମେଣ୍ଟ ଅଛି, ନମ୍ବର ଅଛି। ଏଗୁଡ଼ା ସବୁ ଚାଲନ୍ତୁ ବୁଝିବା। ତ ଦେଖନ୍ତୁ, ହୋମ୍ ଟ୍ୟାବ୍ରେ କ'ଣ କ'ଣ ଥାଏ ନା ହୋମ୍ ଟ୍ୟାବ୍ରେ ଥାଏ ଆମର କ୍ଲିପ୍ ବୋର୍ଡ଼ ଥାଏ। ଏଇଟା ହେଉଛି ଫାଷ୍ଟ ଆମର ଥାଏ କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ କହିଲେ କ'ଣ ନା ଆପଣ ଆପଣଙ୍କ ସେଲ୍ରେ ଯଦି ଡାଟାକୁ କପି କରିକି ପେଷ୍ଟ କରିବାକୁ ଚାହୁଁଛନ୍ତି କି ଫର୍ମାଟ୍ ପେଣ୍ଟର ୟୁଜ୍ କରିବାକୁ ଚାହୁଁଛନ୍ତି, କୌଣସି ଜାଗାରୁ କଟ୍ କରିକି ଆଉ ଗୋଟେ ଜାଗାରେ ନେଇ ପେଷ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ସେସବୁ କାମ କେଉଁଠି କରିବେ ନା ହୋମ୍ ପେଜ୍ର ଏଇ ଯେଉଁ କ୍ଲିପ୍ ବୋର୍ଡ଼ରେ ସେସବୁ ଜିନିଷ ଥାଏ। ତାପରେ ଦେଖନ୍ତୁ ଅଛି କ'ଣ ନା ନେକ୍ସଟ କିୱାର୍ଡ଼ ଅଛି ଫଣ୍ଟ। ତ ଏଇ ଫଣ୍ଟର କାମ ହେଲା କ'ଣ ନା ଆପଣ ଆପଣଙ୍କ ସେଲ୍ରେ ଯାହା ବି ସବୁ ଡାଟା ଏଣ୍ଟର କରୁଛନ୍ତି, ଆପଣ ଯଦି ଆପଣଙ୍କ ଟେକ୍ସଟକୁ ବୋଲ୍ଡ କରିବାକୁ ଚାହୁଁଛନ୍ତି, ଇଟାଲିକ୍ କରିବାକୁ ଚାହୁଁଛନ୍ତି, ଅଣ୍ଡରଲାଇନ୍ କରିବାକୁ ଚାହୁଁଛନ୍ତି, ତାର ଫଣ୍ଟ ଫେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାର ଫଣ୍ଟ ସାଇଜ୍ ତାର ବଢ଼େଇବାକୁ ଚାହୁଁଛନ୍ତି, କମେଇବାକୁ ଚାହୁଁଛନ୍ତି, ତାର ଫଣ୍ଟ କଲର୍ ଦେବାକୁ ଚାହୁଁଛନ୍ତି, ସେଲ୍ର ବ୍ୟାକଗ୍ରାଉଣ୍ଡ କଲର୍ ଦେବାକୁ ଚାହୁଁଛନ୍ତି, ଆଉ ଯଦି ଆପଣଙ୍କ ୱାର୍କବୁକ୍ରେ ଯଦି ଆପଣ ଟେବୁଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ ଏଠି ଟେବୁଲ୍ ଚିତ୍ର ମଧ୍ୟ ଅଛି। ଏ ଟେବୁଲ୍ ଉପରେ କ୍ଲିକ୍ କରି ଆପଣ ଟେବୁଲ୍ ମଧ୍ୟ ଆଡ଼୍ କରିପାରିବେ। ତ ଇଏ ଥିଲା କ'ଣ ନା ହୋମ୍ ଟ୍ୟାବ୍ର ଗୋଟେ ଗଲା, କ୍ଲିପ୍ ବୋର୍ଡ଼ ଗଲା, ଆଉ ଗୋଟେ ଫଣ୍ଟ ଗଲା। ତାପରେ ଦେଖନ୍ତୁ ଆଲାଇନମେଣ୍ଟ। ଆଲାଇନମେଣ୍ଟ କହିଲେ କ'ଣ ନା ଆପଣଙ୍କ ଟେକ୍ସଟକୁ ଆପଣ କେତେ ପ୍ରକାର ଆଲାଇନମେଣ୍ଟ କରିପାରିବେ, ମାନେ ଲେଫ୍ଟ ଆଲାଇନ୍ କରିପାରିବେ, ରାଇଟ୍ ଆଲାଇନ୍ କରିପାରିବେ, ସେଣ୍ଟର ଆଲାଇନ୍ କରିପାରିବେ, ଜଷ୍ଟିଫାଏ ମଧ୍ୟ କରିପାରିବେ। ତ ଏସବୁ ଜିନିଷ ଏଇସବୁ ଆଲାଇନମେଣ୍ଟରେ କରିବେ। ଏଗୁଡ଼ା ସବୁ କ'ଣ ନା ଏଗୁଡ଼ାକୁ ଆକ୍ଚୁଆଲି କୁହାଯାଏ ପାରାଗ୍ରାଫ ଆଲାଇନମେଣ୍ଟ ବା ୱାର୍ଡ଼ ଆଲାଇନମେଣ୍ଟ। ତ ୱାର୍ଡ଼କୁ ଆପଣ କେଉଁଭଳି ଆଲାଇନମେଣ୍ଟ କରିବେ? ଦେଖନ୍ତୁ ମର୍ଜ ଆଣ୍ଡ ସେଣ୍ଟର ଅଛି। ମର୍ଜ ଆଣ୍ଡ ସେଣ୍ଟର କାମ କଲେ କ'ଣ ନା ଆପଣ ଯଦି ଏକାଥରେ ତିନି ଚାରିଟା ସେଲ୍କୁ ମିଶେଇକି ଗୋଟେ ସେଲ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ମାନେ ମଲ୍ଟିପୁଲ୍ ସେଲ୍କୁ ଗୋଟେ ସିଙ୍ଗଲ୍ ସେଲ୍ ତିଆରି କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ମର୍ଜ ଆଣ୍ଡ ସେଣ୍ଟରକୁ ଯାଇକି ଆପଣ ଗୋଟେ ବଡ଼ ସେଲ୍ ତିଆରି କରିପାରିବେ। ମାନେ ଆଟ୍ ଏ ଟାଇମ୍ ଏକାଥରେ 5ରୁ 6ଟା କି 10ଟା କି 20ଟା, ଆପଣ ଯେତେଟା ଆପଣଙ୍କ ଇଚ୍ଛା, ଆପଣ ସେଲ୍କୁ ସିଲେକ୍ଟ କରିବେ ଆଉ ଏଇ ମର୍ଜ ଆଣ୍ଡ ସେଣ୍ଟର ଉପରେ ଯଦି କ୍ଲିକ୍ କରିଦେବେ, ଦେନ୍ ଆପଣଙ୍କର ଏ ସବୁତକ ସେଲ୍ ମିଶିକି ଗୋଟେ ସେଲ୍ ହେଇଯିବେ। ତ ଇଏ ଥିଲା କ'ଣ ନା ଆଲାଇନମେଣ୍ଟ ଥିଲା। ତାପରେ ଦେଖନ୍ତୁ ନମ୍ବର ଅଛି। ନମ୍ବର କହିଲେ କ'ଣ ନା ଆପଣ ଏଇ ନମ୍ବର ଫଙ୍କସନ୍କୁ ଯାଇକି, ମାନେ ଏଇ ଟୁଲ୍କୁ ଯାଇ କ'ଣ କରିବେ ନା ଆପଣ ଆପଣଙ୍କ କରେନ୍ସି ଆଡ଼୍ କରିପାରିବେ, ପରସେଣ୍ଟେଜ୍ ସିମ୍ବଲ୍ ୟୁଜ୍ କରିପାରିବେ। ତାପରେ ମ୍ୟାଥମେଟିକାଲ କାଲକୁଲେସନ୍ ସବୁ ଏଠି ସବୁ ଅଛି ମଧ୍ୟ। ଏଠି ମଧ୍ୟ କିଛି କାଲକୁଲେସନ୍ କରିପାରିବେ, ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ କରିପାରିବେ ଏଠି। ତ ଏସବୁ କାମ କେଉଁଠି କରିବେ ନା ନମ୍ବର୍ସରେ କରିବେ। ତାପରେ ଦେଖନ୍ତୁ ଅଛି ଷ୍ଟାଇଲ୍ସ ଅଛି। ଷ୍ଟାଇଲ୍ସ କହିଲେ କ'ଣ ନା ଆପଣଙ୍କର ଦେଖନ୍ତୁ କଣ୍ଡିସନାଲ ଫର୍ମାଟିଂ ଅଛି, ଫର୍ମାଟ୍ ଆଜ୍ ଟେବୁଲ୍ ଅଛି, ସେଲ୍ ଷ୍ଟାଇଲ୍ସ ଅଛି। ନା ଆପଣଙ୍କର ଯେଉଁ ଟେବୁଲ୍ ବନେଇବେ, ସେ ଟେବୁଲ୍କୁ ଯଦି ଆପଣ କୌଣସି ଫର୍ମାଟ୍ ଯଦି, ମାନେ ଫର୍ମାଟ୍ କହିଲେ କ'ଣ ନା କଣ୍ଡିସନାଲ ଫର୍ମାଟ୍ କହିଲେ ତାକୁ ମାନେ ସୁନ୍ଦର ଦେଖାଯିବା ପାଇଁ ତାକୁ ବହୁତ ମାନେ ଆପଣଙ୍କ ଟେବୁଲ୍କୁ ଆପଣ କୌଣସି ପ୍ରକାର ଯଦି ଫର୍ମାଟ୍ ଦେବାକୁ ଚାହୁଁଛନ୍ତି ସେଲ୍ ଗୁଡ଼ିକୁ, ତ ଆପଣମାନେ ଏଇ କଣ୍ଡିସନାଲ ଫର୍ମାଟିଂ ୟୁଜ୍ କରିପାରିବେ ବା ଯେଉଁ ଷ୍ଟାଇଲ୍ସ ଅଛି, ଷ୍ଟାଇଲ୍ସ ଟୁଲ୍ ୟୁଜ୍ କରିପାରିବେ। ଆପଣଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ସେଲ୍ ଯଦି କିଛି ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି, କିଛି ନିର୍ଦ୍ଦିଷ୍ଟ କଲର୍ ଦେବାକୁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ ସେଲ୍ ଷ୍ଟାଇଲ୍ ଲେଖା ହେଇଛି, ମାନେ ସେଲ୍ ଗୁଡ଼ିକୁ ଆଉ ଟେବୁଲ୍ ଗୁଡ଼ିକୁ ତାକୁ ସୁନ୍ଦର ଦେଖାଯିବା ପାଇଁ ତାକୁ ଯଦି ଫର୍ମାଟିଂ କରିବାକୁ ଚାହୁଁଛନ୍ତି, ଅଲଗା ଅଲଗା କଲର୍ ଦେଇକି ତାକୁ ରିପ୍ରେଜେଣ୍ଟେସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏ ଷ୍ଟାଇଲ୍ ଉପରେ ଆପଣ ଯାଇକି କରିପାରିବେ। ତାପରେ ଦେଖନ୍ତୁ ସେଲ୍ ଅଛି। ତ ଏଇ ସେଲ୍ର କାମ ହେଲା କ'ଣ ନା ଦେଖନ୍ତୁ ଏଠି ଇନସର୍ଟ ଅପସନ୍ ଅଛି, ଡିଲେଟ୍ ଅପସନ୍ ଅଛି, ଫର୍ମାଟ୍ ଅପସନ୍ ଅଛି। ତ ଏଗୁଡ଼ା ସବୁ କ'ଣ ନା ଆପଣ ଆପଣଙ୍କ ସ୍ପ୍ରେଡ଼ସିଟ୍ରେ ଗୋଟେ ନୂଆ ସେଲ୍ ଇନସର୍ଟ କରିପାରିବେ, ଗୋଟେ ସେଲ୍କୁ ରିମୁଭ୍ କରିପାରିବେ ବା କାଟିପାରିବେ। ତ ଏଇଠି ସବୁ ଅପସନ୍ ଗୁଡ଼ିକ ଥାଏ। ତାପରେ ଦେଖନ୍ତୁ ଏଡ଼ିଟିଂ ଅପସନ୍। ଏଡ଼ିଟିଂ ଅପସନ୍ କହିଲେ କ'ଣ ନା ଏଡ଼ିଟିଂ ଟୁଲ୍ରେ ଥାଏ ଆମର ଅଟୋ ସମ୍ ଥାଏ, ତାପରେ ଫିଲ୍ ଥାଏ, ତାପରେ କ୍ଲିୟର ଥାଏ। ମାନେ ଆପଣ କୌଣସି ସେଲ୍ରେ ଯଦି କୌଣସି ଜିନିଷ ଲେଖିଛନ୍ତି, ଯଦି ତାକୁ ଇରେଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ କ୍ଲିୟର ଉପରେ କ୍ଲିକ୍ ମାରିଦେଲେ କ'ଣ ହେବ ନା ସେସବୁ କ୍ଲିୟର ହେଇଯିବ ବା କଟିଯିବ ସବୁ। ଆଉ ଫିଲ୍ କହିଲେ କ'ଣ ନା ଏଇଟା ହେଉଛି ଗୋଟେ ସିରିଜଟା। ଆପଣ ଆପଣଙ୍କ ସେଲ୍ରେ ଯେକୌଣସି ପ୍ରକାର ଡାଟା ଲେଖିବାକୁ ଚାହୁଁଛନ୍ତି, ତାଙ୍କର କେଉଁ ସିରିଜ୍ରେ ଆପଣ ଡାଟା ଲେଖିବାକୁ ଚାହୁଁଛନ୍ତି, ତ ଆପଣ ସିରିଜ୍ ଆଡ଼୍ କରିପାରିବେ। ଯେମିତି ଦେଖନ୍ତୁ ପ୍ରଥମ ସେଲ୍ ଆମର 2 ଲେଖିଲ, ତାପରେ 4 ଲେଖିବ, ତାପରେ 6 ଲେଖିବ। ତ କ'ଣ ହେଲା ଦେଖନ୍ତୁ ଏମାନଙ୍କ ଭିତରେ ଦୁଇ ଦୁଇ ଗ୍ୟାପ୍ ରହିଲା। ତ ଏଇ ଦୁଇ ଦୁଇ ଗ୍ୟାପ୍ରେ ସବୁ ଡାଟା ରଖିବା ପାଇଁ କ'ଣ ନା ଆପଣ ଏଇ ସିରିଜ୍କୁ ଯାଇକି ଆପଣ ସେଇ ପ୍ରକାର ଅପସନ୍କୁ ଚୁଜ୍ କରିପାରିବେ। ତ ଆପଣ ଯେକୌଣସି ସିରିଜ୍ରେ ଲେଖିବାକୁ ଚାହୁଁଛନ୍ତି ନମ୍ବର ଗୁଡ଼ିକୁ, ଦେନ୍ ଏଇ ସିରିଜ୍ର ବ୍ୟବହାର କରିପାରିବେ। ଆଉ ଅଟୋସମ୍ କହିଲେ କ'ଣ ନା ଏଇଠି ବିଭିନ୍ନ ପ୍ରକାର ଫଙ୍କସନ୍ ଅଛି, ଯେମିତିକି ମାକ୍ସିମମ୍, ମିନିମମ୍, ସମ୍, ଆଭରେଜ୍, ତାପରେ ଅଛି କାଉଣ୍ଟ ଅଛି। ତ ଏଗୁଡ଼ା ସବୁ କେଉଁଠି ଥାଏ ନା ଅଟୋସମ୍ରେ ଥାଏ। ତ ଏଇ ଅଟୋସମ୍ ଅପସନ୍ ଯାଇକି ଆପଣ ବିଭିନ୍ନ ପ୍ରକାର ଫଙ୍କସନ୍କୁ ୟୁଜ୍ କରିପାରିବେ ସ୍ପ୍ରେଡ଼ସିଟ୍ରେ। ତାପରେ ଦେଖନ୍ତୁ ସର୍ଟ ଆଣ୍ଡ ଫିଲ୍ଟର ଅଛି। ସର୍ଟ ଆଣ୍ଡ ଫିଲ୍ଟର କାମ ହେଲା କ'ଣ ନା ଆପଣ ଆପଣଙ୍କ ଯେଉଁ ସ୍ପ୍ରେଡ଼ସିଟ୍ରେ ଯାହା ସବୁ ଡାଟା ଦେଇଛନ୍ତି, ତାକୁ ଯଦି ଫିଲ୍ଟରିଂ କରିବାକୁ ଚାହୁଁଛନ୍ତି। ତାପରେ ସର୍ଟ କହିଲେ କ'ଣ ନା ସର୍ଟ ମର୍ଜ କରିବାକୁ ଚାହୁଁଛନ୍ତି, ଯେମିତିକି ମାନେ ଡାଟା ଗୁଡ଼ିକ ସବୁ ଏ ଟୁ ଜେଡ଼୍, ମାନେ ଫାଷ୍ଟ ଏର ଡାଟା ଦେଖେଇବ, ତାପରେ ବିର ଡାଟା ଦେଖେଇବ, ତାପରେ ସିର ଡାଟା ଦେଖେଇବ। ଆପଣ ଏଠି ଚୁଜ୍ କରିପାରିବେ ଡାଟା କ'ଣ ମାନେ ସାନରୁ ବଡ଼ କ୍ରମରେ ଦେଖେଇବ ନା ବଡ଼ରୁ ସାନ କ୍ରମରେ ଦେଖେଇବ। ତ ଏସବୁ ଜିନିଷ ଏଇ ସର୍ଟ ଆଉ ଆଣ୍ଡ ଫିଲ୍ଟରରେ ସବୁ କାମ କରାଇଥାଏ। ତାପରେ ଦେଖନ୍ତୁ ଫାଇଣ୍ଡ ଅଛି, ଫାଇଣ୍ଡ ଅପସନ୍ ଅଛି ଆଉ ଫାଇଣ୍ଡ ଆଉ ରିପ୍ଲେସ୍ ଅପସନ୍ ମଧ୍ୟ ଏଇଠି ଅଛି। ତ ଆପଣ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ସେଲ୍କୁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଦେନ୍ ଏଇଠି ଆପଣ ଫାଇଣ୍ଡ କରିପାରିବେ, ସର୍ଚ୍ଚ କରିପାରିବେ ଆଉ ସର୍ଚ୍ଚ କରିକି ତା ଜାଗାରେ ଗୋଟେ ନୂଆ ଡାଟା ମଧ୍ୟ ରିପ୍ଲେସ୍ ମଧ୍ୟ କରିପାରିବେ, ମାନେ ତାକୁ ଖୋଜିପାରିବେ, ତାପରେ ତାକୁ ଏଡ଼ିଟିଂ କରିପାରିବେ ମଧ୍ୟ, ରିପ୍ଲେସ୍ ମଧ୍ୟ କରିପାରିବେ। ତ ଏ ଫାଇଣ୍ଡ ରିପ୍ଲେସ୍ ମଧ୍ୟ ଏଇ ଏଡ଼ିଟିଂ ଅପସନ୍ରେ ଥାଏ। ତ ଏଇଠି ମନେ ରଖି ପରୀକ୍ଷାରେ ଆସୁଛି ଯେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଆଉ ଅଟୋସମ୍ ଏଗୁଡ଼ା ସବୁ MS ଏକ୍ସେଲ୍ର କେଉଁ ଟ୍ୟାବ୍ରେ ଅଛନ୍ତି ନା ହୋମ୍ ଟ୍ୟାବ୍ରେ ଅଛନ୍ତି। ହୋମ୍ ଟ୍ୟାବ୍ର କେଉଁ ଟୁଲ୍ରେ ଅଛନ୍ତି ନା ଏଡ଼ିଟିଂ ଟୁଲ୍ରେ ଅଛନ୍ତି। ତ ଏ ଜିନିଷ ଆପଣ ଟିକେ ମନେ ରଖିବେ। ତ ଇଏ ଥିଲା କ'ଣ? ଇଏ ଥିଲା ହୋମ୍ ଟ୍ୟାବ୍। ତାପରେ ଚାଲନ୍ତୁ ଆମେ ଦେଖିବା ନେକ୍ସଟ ଅଛି କ'ଣ। ନେକ୍ସଟ ଅଛି ଆମର ଇନସର୍ଟ ଟ୍ୟାବ୍। ତ ଫ୍ରେଣ୍ଡସ୍, ଇନସର୍ଟ ଟ୍ୟାବ୍ କହିଲେ କ'ଣ?
ନା ଆପଣ ଆପଣଙ୍କ ସ୍ପ୍ରେଡ୍ ସିଟ୍ରେ ଯଦି କୌଣସି ବି ଡାଟା ଇନସର୍ଟ କରିବାକୁ ଚାହୁଁଛନ୍ତି, ଯେମିତି କୌଣସି ଫଟୋ ହେଉ, କୌଣସି ସେପ୍ ହେଉ କି ଆପଣଙ୍କ ସିଷ୍ଟମର କୌଣସି ସ୍କ୍ରିନସଟ୍ ହେଉ, ଯେମିତି ମୁଁ ଏଇଠି ସ୍କ୍ରିନସଟ୍ ଗୁଡ଼ିଏ ସବୁ ଆଡ଼୍ କରିଛି, କି ଆପଣ ତାକୁ କ'ଣ କରିବେ? ଦେଖନ୍ତୁ, ଗ୍ରାଫ୍ ଦେଖନ୍ତୁ ଏଠି ଅଛି। ତ ଏଇ ଗ୍ରାଫ୍ ଅଛି, ଦେଖନ୍ତୁ, ଗ୍ରାଫ୍ ଅଛି, ମାନେ ଯଦି ଏଠି ପାଇଭଟ୍ ଚାର୍ଟ ଅଛି, ତାପରେ ବିଭିନ୍ନ ପ୍ରକାର ଚାର୍ଟ ଅଛି, ଗ୍ରାଫ୍ ଅଛି, ତାପରେ 3D map ଅଛି। ତ ଇନସର୍ଟ କହିଲେ କ'ଣ ନା ଆପଣ ଦେଖନ୍ତୁ, ଏପଟେ ପାଇଭଟ୍ ଟେବୁଲ୍ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିମ୍ପଲି ବୁଝାଇ ଦେଉଛି। ଇନସର୍ଟ କହିଲେ କ'ଣ? ଦେଖନ୍ତୁ, ପିକ୍ଚର ମଧ୍ୟ ଅଛି। ଇନସର୍ଟ କହିଲେ ଆପଣ ଯଦି କୌଣସି ଜିନିଷକୁ ଇନସର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଇନସର୍ଟ ଟ୍ୟାବ୍କୁ ଆସିକି ଇନସର୍ଟ କରିପାରିବେ। ମନେକର ଆପଣଙ୍କର କୌଣସି ଗୋଟେ ଇକ୍ୱେସନ୍ କରିବାର ଅଛି, ତ ଇକ୍ୱେସନ୍ ପାଇଁ ଆପଣଙ୍କର କ'ଣ ହେବ ଦରକାର ନା ଫର୍ମୁଲା ଦରକାର। ତ ଏଇ ଯେଉଁ ଇକ୍ୱେସନ୍ ଅପସନ୍ ଯିବେ, ବିଭିନ୍ନ ପ୍ରକାର ଫର୍ମୁଲା ମଧ୍ୟ ଏଇଠୁ ଆପଣ ପାଇପାରିବେ। ଆଉ ଯଦି କୌଣସି ସିମ୍ବଲ୍ ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆମର ଯେଉଁ କମ୍ପ୍ୟୁଟରର କିବୋର୍ଡ଼ରେ କ'ଣ ସବୁ ପ୍ରକାର ସିମ୍ବଲ୍ ଗୁଡ଼ିକ ଅଛି କି? ସବୁ ପ୍ରକାର ସିମ୍ବଲ୍ ନାହାନ୍ତି। ତେଣୁକରି ଆଉ ଯେତେ ସବୁ ଅନ୍ୟାନ୍ୟ ଯେତେ ସବୁ ଭେରାଇଟି ଭେରାଇଟି ସିମ୍ବଲ୍ ସବୁ ଅଛନ୍ତି, ତ ସମସ୍ତ ସିମ୍ବଲ୍ ଗୁଡ଼ିକ କେଉଁଠି ପାଇବେ ନା ଦେଖନ୍ତୁ, ଏଇ ଇନସର୍ଟରେ ଯେଉଁ ସିମ୍ବଲ୍ ଫଙ୍କସନ୍ ଅଛି, ଏଇ ସିମ୍ବଲ୍ ଫଙ୍କସନ୍ ମଧ୍ୟ ବିଭିନ୍ନ ପ୍ରକାର ସିମ୍ବଲ୍ ଆପଣ ପାଇପାରିବେ, ଯେଉଁ ସିମ୍ବଲ୍ ଗୁଡ଼ିକ ଆଣିକି ଆପଣ ଆପଣଙ୍କ ସ୍ପ୍ରେଡ୍ ସିଟ୍ରେ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ଅଛି କ'ଣ ନା ଦେଖନ୍ତୁ, ସେପ୍ସ ଅଛି ମଧ୍ୟ। ଆପଣ ଯେକୌଣସି ସେପ୍ସ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ସେପ୍ ଅପସନ୍ ଯାଇକି ବିଭିନ୍ନ ପ୍ରକାର ସେପ୍ ୟା ଭିତରେ ଅଛି। ଆପଣମାନେ ସେପ୍ସ ଆଣିକି ମଧ୍ୟ ରେକ୍ଟାଙ୍ଗଲ୍ କି ଟ୍ରାଏଙ୍ଗେଲ୍ କି ସର୍କଲ୍, ଆପଣ ଯେଉଁ ସେପ୍ ଚାହିଁବେ, ଆପଣ ସେଇ ସେପ୍ ଆଣିକି ଏଠାରେ ଆଡ଼୍ କରିପାରିବେ। ତ ଇନସର୍ଟ କହିଲେ କ'ଣ ନା କୌଣସି ଗୋଟେ ନୂଆ ଜିନିଷ ଯଦି ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କ ସ୍ପ୍ରେଡ୍ ସିଟ୍ରେ, ଦେନ୍ ଏ ଇନସର୍ଟ କମାଣ୍ଡକୁ ଯାଇକି, ଇନସର୍ଟ ଟ୍ୟାବ୍କୁ ଯାଇକି ଆପଣ ଇନସର୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଆମର ଅଛି କ'ଣ? ନେକ୍ସଟ ଅଛି ପେଜ୍ ଲେଆଉଟ୍। ତ ଚାଲନ୍ତୁ ଆମେ ବୁଝିବା ପେଜ୍ ଲେଆଉଟ୍ର କାମ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମର ପେଜ୍ ଲେଆଉଟ୍। ତ ଆପଣ ଯଦି ପେଜ୍ ଲେଆଉଟ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ, ଦେନ୍ ଏହିଭଳି ଗୋଟେ ଟୁଲ୍ ବାର୍ଟି ଓପେନ୍ ହେବ। ଦେଖନ୍ତୁ, ପେଜ୍ ଲେଆଉଟ୍ରେ ଫାଷ୍ଟ ଅଛି କ'ଣ ନା ଫାଷ୍ଟ ଥେମ୍ ଅଛି, ଥେମ୍, ତାପରେ ଦେଖନ୍ତୁ କଲର୍ ଅଛି, ଫଣ୍ଟ ଅଛି, ଇଫେକ୍ଟ ଅଛି। ତ ଆପଣଙ୍କ ସ୍ପ୍ରେଡ୍ ସିଟ୍ ଯେଉଁ ଡାଟା ସବୁ ଏଣ୍ଟର କରିଛନ୍ତି, ଆପଣ କେଉଁ ଥେମ୍ ୟୁଜ୍ କରିବେ, କେଉଁ ପ୍ରକାର କଲର୍ ତାକୁ ଦେବେ, ଫଣ୍ଟ ଗୁଡ଼ିକର ସବୁ କେଉଁ କଲର୍ ହେବ, କେମିତି ସାଇଜ୍ ଦେବେ ତାକୁ, ଯାହା ସବୁ ଇଫେକ୍ଟ ଦେବା କଥା ଏଇ ଥେମ୍ ଅପସନ୍ ତାକୁ ଦେବେ। ତାପରେ ଦେଖନ୍ତୁ ଅଛି କ'ଣ ନା ପେଜ୍ ଲେଆଉଟ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କ'ଣ ନା ମାର୍ଜିନ୍ ଅଛି। ଆପଣଙ୍କ ସିଷ୍ଟମ୍ରେ ଯେଉଁ MS Excel କାମ କରୁଛନ୍ତି, ଆପଣଙ୍କର ଏକ୍ସେଲ୍ ସ୍ପ୍ରେଡ୍ ସିଟ୍ ମାର୍ଜିନ୍ ଦେବେ। ମାର୍ଜିନ୍ ଦେବେ କହିଲେ କ'ଣ ନା ଦୁଇ ପଟ ସାଇଡ଼୍ରେ କେତେ କେତେ ଗ୍ୟାପ୍ ରହିବ ଗୋଟେ ପେଜ୍ରେ, ଆପଣ ମାର୍ଜିନ୍ ସେଟଅପ୍ କରିବେ ଏଠି। ଯେତେବେଳେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ସେତେବେଳେ ଏହାର କାମ ପଡ଼ିବ ନା ଆପଣଙ୍କ ପେଜ୍ ମାର୍ଜିନ୍ କେତେ ଦେବେ। ତାପରେ ପେଜ୍ ଓରିଏଣ୍ଟେସନ୍। ପେଜ୍ ଓରିଏଣ୍ଟେସନ୍ କହିଲେ କ'ଣ ନା ଦେଖନ୍ତୁ, ଆମର ବାଇ ଡିଫଲ୍ଟ MS Excel, ଏଇଟା ଟିକେ ମନେ ରଖିବେ ଫ୍ରେଣ୍ଡସ୍, ବାଇ ଡିଫଲ୍ଟ MS ଏକ୍ସେଲ୍ରେ ପୋର୍ଟ୍ରେଟ୍ ମୋଡ଼୍ ଥାଏ। ପୋର୍ଟ୍ରେଟ୍ ମୋଡ଼୍ କହିଲେ କ'ଣ ନା ଏମିତି ସେ ପୁରା ଏମିତି ଦେଖିଥିବ, ଏଇଟା ହେଉଛି ପୋର୍ଟ୍ରେଟ୍ ମୋଡ଼୍। ତ MS Excel by default ତାର ପେଜ୍ ଓରିଏଣ୍ଟେସନ୍ କ'ଣ ନା ପୋର୍ଟ୍ରେଟ୍ ମୋଡ଼୍। ଆଉ ଲ୍ୟାଣ୍ଡସ୍କେପ୍ କହିଲେ କ'ଣ ନା ପେଜ୍ଟାକୁ ଯଦି ଆମେ ଏମିତି କରିଦେବା, ଏମିତି ଟିକେ ବେଣ୍ଡ କରିଦେବା, ମାନେ ଏଇ ପ୍ରକାର ରହିବ, ମାନେ ଏପଟକୁ ଅଧିକା ରହିବ, ଏମିତି କମ୍ ରହିବ, ଏମିତି ଅଧିକା ରହିବ, ଦେନ୍ ଏଇଟା ହେଉଛି କ'ଣ? ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ ମୋଡ଼୍। ଆଉ ଯଦି ଉପରୁ ତଳକୁ ଯଦି ଏମିତି ଯଦି ହାଇଟ୍ ଯଦି ବଡ଼ ରହିବ, ଦେନ୍ ଏଇଟା ହେଉଛି ପୋର୍ଟ୍ରେଟ୍ ମୋଡ଼୍। ତ ଏଇଟାକୁ ପୋର୍ଟ୍ରେଟ୍ ମୋଡ଼୍ କୁହାଯାଏ। MS Excel ଆଉ MS ୱାର୍ଡ଼ର ତାର ବାଇ ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି କ'ଣ ନା ପୋର୍ଟ୍ରେଟ୍ ମୋଡ଼୍, ଆଉ MS power ପଏଣ୍ଟରେ ତାର ଥାଏ କ'ଣ ନା ଲ୍ୟାଣ୍ଡସ୍କେପ୍ ମୋଡ଼୍ ଥାଏ। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି କ'ଣ ନା ସାଇଜ୍ ଅଛି। ତ ସାଇଜ୍ କହିଲେ କ'ଣ ନା ଆପଣଙ୍କ ପେଜ୍ର ସାଇଜ୍, ଆପଣ A4 size ଦେବେ କି A5 size ଦେବେ, ଆପଣ ପେଜ୍ ଯେତେବେଳେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଆପଣ ପେପର ସାଇଜ୍ କେତେ ଦେବେ, ଏଇଠି ଆପଣ ଡିସାଇଡ଼୍ କରିବେ, କି ନର୍ମାଲ୍ ରହିବ କି ଲିଗାଲ୍ ରହିବ। ତ ଏମିତି ବିଭିନ୍ନ ପ୍ରକାର ଅପସନ୍ ଅଛି। ତାପରେ ଦେଖନ୍ତୁ ପ୍ରିଣ୍ଟ ଏରିଆ। ତ ଆପଣ ଆପଣଙ୍କ ଯେତେବେଳେ ପ୍ରିଣ୍ଟ ଆଉଟ୍ କାଢ଼ିବେ, କେତିକି ଏରିଆ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଏ ପ୍ରିଣ୍ଟ ଏରିଆ ଅପସନ୍ ଯାଇକି ଆପଣ ପ୍ରିଣ୍ଟ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଅଛି, ଆପଣ ଆପଣଙ୍କ ସ୍ପ୍ରେଡ୍ ସିଟ୍ରେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଇପାରିବେ। ତ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ କେଉଁଥିର ନା ଏଇ ଯେଉଁ ପେଜ୍ ଲେଆଉଟ୍ର। ତ ପେଜ୍ ଲେଆଉଟ୍ରେ ଏତେ ଜିନିଷ ଇମ୍ପୋର୍ଟାଣ୍ଟ ସବୁ ରହିଥାଏ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ମୁଲା ଟ୍ୟାବ୍ ଦେଖିବା। ଫର୍ମୁଲା ଟ୍ୟାବ୍ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଫର୍ମୁଲା ଟ୍ୟାବ୍ କହିଲେ କ'ଣ ନା ଫର୍ମୁଲା କହିଲେ କ'ଣ ନା ବିଭିନ୍ନ ପ୍ରକାର ଫର୍ମୁଲା। ତ ଯେହେତୁ MS Excel ହେଉଛି କ'ଣ, MS Excel ହେଉଛି ଗୋଟେ ସ୍ପ୍ରେଡ୍ ସିଟ୍, ସେଥିରେ ବହୁତ ପ୍ରକାର କାଲକୁଲେସନ୍ କରାଯାଏ, ମ୍ୟାଥମେଟିକାଲ କାଲକୁଲେସନ୍ ଆରମ୍ଭ କରି ବିଭିନ୍ନ ପ୍ରକାର କାମ କରାଯାଏ। ତ ଫର୍ମୁଲା ବାର ଗୋଟେ ସେପାରେଟ୍ ଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ସବୁ ଫର୍ମୁଲା ଗୁଡ଼ିକ ଥାନ୍ତି। ତ ଏଇଟା ଆପଣ ଏତେ ଜିନିଷ ବୁଝନ୍ତୁ। ଫର୍ମୁଲା ବାର କହିଲେ କ'ଣ? ଦେଖନ୍ତୁ ଇନସର୍ଟ ଫଙ୍କସନ୍। ତ ଏଥିରେ ବହୁତ ସାରା ଫଙ୍କସନ୍ ଅଛି, ଆପଣ ଇନସର୍ଟ କରିପାରିବେ। ଏବଂ ଅଟୋସମ୍ କହିଲେ କ'ଣ ନା ଏଇଠି ଏଇ ଯେଉଁ ଫଙ୍କସନ୍ ଗୁଡ଼ିକ ସବୁ ଏଇଥିରେ ସବୁ ଅଛନ୍ତି। ତ ଫର୍ମୁଲା ବାର କହିଲେ କ'ଣ ନା ଯେତେ ସବୁ କାଲକୁଲେସନ୍ କରାଯାଇପାରିବ, ଯେତେ ସବୁ କାଲକୁଲେସନ୍ କରାଯାଉଛି MS ଏକ୍ସେଲକୁ ୟୁଜ୍ କରିକି, ତ ଏଇ ଫର୍ମୁଲା ବାରରେ ସବୁତକ ଫର୍ମୁଲା ଥାନ୍ତି। ତ ଏଇଠୁ ଆପଣ ଫର୍ମୁଲାକୁ ୟୁଜ୍ କରିକି ଆପଣଙ୍କ ସ୍ପ୍ରେଡ୍ ସିଟ୍ରେ କାମ କରିପାରିବେ। ତାପରେ ଏ ଥିଲା ଫର୍ମୁଲା ଟ୍ୟାବ୍। ବର୍ତ୍ତମାନ ଦେଖିବା ଡାଟା ଟ୍ୟାବ୍ ଦେଖିବା। ତ ଡାଟା ଟ୍ୟାବ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଡାଟା ଟ୍ୟାବ୍। ତ ଡାଟା ଟ୍ୟାବ୍ର କାମ ହେଲା କ'ଣ ନା ଏଗୁଡ଼ା ସବୁ ଦେଖନ୍ତୁ, ଡାଟା ଟ୍ୟାବ୍ର ସବୁ ଟୁଲ୍ ଗୁଡ଼ିକ ଅଛନ୍ତି। ତ ଡାଟା ଗୁଡ଼ିକୁ ମଡ଼ିଫାଏ କରିବା ପାଇଁ, ବିଭିନ୍ନ ପ୍ରକାର ରିପ୍ରେଜେଣ୍ଟେସନ୍ କରିବା ପାଇଁ ଏଇଠି ଦେଖନ୍ତୁ ବହୁତ ପ୍ରକାର, ଦେଖନ୍ତୁ ଶୋ କ୍ୱେରିଜ୍ ଅଛି, ଫ୍ରମ୍ ଟେବୁଲ୍ ଅଛି। ତାପରେ ଦେଖନ୍ତୁ ଅଛି କ'ଣ ନା ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଦେଖନ୍ତୁ ସର୍ଟ ଅଛି। ସର୍ଟ କହିଲେ କ'ଣ ନା ଡାଟାକୁ କ'ଣ କେଉଁ ପ୍ରକାର ଷ୍ଟାଇଲ୍ ତୁମେ ଦେଖିବାକୁ ଚାହୁଁଛନ୍ତି, ମାନେ ବଡ଼ରୁ ସାନ କ୍ରମରେ ଦେଖିବେ ନା ସାନରୁ ବଡ଼ କ୍ରମରେ ଦେଖିବେ। ତାପରେ ଦେଖନ୍ତୁ ଫିଲ୍ଟର ଅଛି। ତ ଡାଟାକୁ ଆପଣମାନେ କେଉଁ ପ୍ରକାର ପ୍ରଣାଳୀରେ ଆପଣ ପ୍ରେଜେଣ୍ଟେସନ୍ କରିବାକୁ ଚାହୁଁଛନ୍ତି, ସ୍ପ୍ରେଡସିଟ୍ରେ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଇ ଡାଟା ଭ୍ୟୁକୁ ଆସିକି ଏସବୁକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ ଅଛି କ'ଣ ନା ନେକ୍ସଟ ଅଛି ଦେଖନ୍ତୁ ରିଭ୍ୟୁ ଟ୍ୟାବ୍ ଅଛି। ତ ରିଭ୍ୟୁ ଟ୍ୟାବ୍ କହିଲେ କ'ଣ ନା ଆପଣଙ୍କ ସ୍ପ୍ରେଡସିଟ୍ରେ କାମ କରିସାରିଲା ପରେ ଆପଣ ତ ରିଭ୍ୟୁ କରିବେ କି ନାହିଁ, ମାନେ ଦେଖିବେ ନା ସବୁ ଡାଟା ଠିକ୍ଠାକ୍ ଲେଖିଛନ୍ତି କି ନାହିଁ, ସ୍ପେଲିଂ ଠିକ୍ ଅଛି କି ନାହିଁ, ୱାର୍ଡ଼ ସବୁ ଠିକ୍ଠାକ୍ ଦେଇଛନ୍ତି କି ନାହିଁ। ତ ଏସବୁ ଚେକିଂ କରିବା ପାଇଁ କେଉଁଠି ଆସିବେ ନା ଏସବୁ ଚେକିଂ କରିବା ପାଇଁ ଆପଣ ଏ ରିଭ୍ୟୁକୁ ଆସିବେ। ମାନେ ଆପଣ ସ୍ପ୍ରେଡସିଟ୍ରେ କାମ କରିସାରିଲା ପରେ ତାକୁ ରିଭ୍ୟୁ କଲେ କ'ଣ ହେବ ନା ଆଉଥରେ ଆପଣ ଟିକେ ଭଲରେ ଟିକେ ସବୁଆଡ଼େ ନଜର ପକାଇଦେବେ ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଏଇ ଯେଉଁ ସ୍ପ୍ରେଡସିଟ୍ରେ ଆପଣ ଯାହା ବି ସବୁ ୱାର୍ଡ଼ ଫାର୍ଡ଼ ଲେଖିଛନ୍ତି କି ସେଣ୍ଟେନ୍ସ ଲେଖିଛନ୍ତି କି ଯାହା ବି ଲେଖିଛନ୍ତି, ତ ସେଗୁଡ଼ିକର ସ୍ପେଲିଂ ଚେକ୍ କରିବା ପାଇଁ ଏ ରିଭ୍ୟୁରେ ମଧ୍ୟ ଦେଖନ୍ତୁ ଫାଷ୍ଟ ଅଛି କ'ଣ ନା ସ୍ପେଲିଂ ଚେକ୍ ଅଛି। ଏଇଟା ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି ଯେ ସ୍ପେଲ୍ ଚେକ୍ ଅପସନ୍ଟା MS ଏକ୍ସେଲ୍ର କେଉଁ ଟ୍ୟାବ୍ରେ ଥାଏ। ତ ସ୍ପେଲ୍ ଚେକ୍ଟା ମନେ ରଖିବେ, ରିଭ୍ୟୁ ଟ୍ୟାବ୍ରେ ସ୍ପେଲ୍ ଚେକ୍ ଥାଏ। ତାପରେ ଦେଖନ୍ତୁ ଥେସରସ୍ ଅଛି। ତ ଏଇ ଥେସରସ୍ କହିଲେ କ'ଣ ନା ଆପଣଙ୍କ ସେଲ୍ରେ ଯାହା ସବୁ ଡାଟା ଇନସର୍ଟ କରୁଛନ୍ତି, ଗୋଟେ ୱାର୍ଡ଼ ମନେକର ଲେଖିଲେ, ସେଇ ୱାର୍ଡ଼ର antonym, synonym, similar word, opposite word ସବୁ ଡିଟେଲ୍ସ ଆପଣ ଏଇ ଥେସରସ୍ ଦେଖିପାରିବେ। ଆପଣ କୌଣସି ଗୋଟେ ସିଙ୍ଗିଲ୍ ୱାର୍ଡ଼ ଯଦି ଆପଣ କ୍ଲିକ୍ କଲେ ଆଉ ସେଇ ୱାର୍ଡ଼ର ଯଦି ପୁଣି ତା'ର ସିମିଲାର ୱାର୍ଡ଼ ଖୋଜିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଥେସରସ୍ ଅପସନ୍ ଯାଇକି ସେଇ ଟାଇପ୍ର ତା'ର ଆଣ୍ଟୋନମି, ସିନୋନିମି, ବିଭିନ୍ନ ପ୍ରକାର ୱାର୍ଡ଼ ତୁମେ ଖୋଜିପାରିବେ। ତାପରେ ନେକ୍ସଟ ପେଜ୍ ଚାଲନ୍ତୁ ଦେଖିବା। ନେକ୍ସଟ ପେଜ୍ ଅଛି କ'ଣ ନା ନେକ୍ସଟ ପେଜ୍ ଦେଖନ୍ତୁ ଅଛି ଆମର ଭ୍ୟୁ ଟ୍ୟାବ୍ ଅଛି। ତ ଆପଣ ଆପଣଙ୍କ ସ୍ପ୍ରେଡସିଟ୍ରେ କାମ କରିସାରିଲା ପରେ ଆପଣ କେମିତି ତାକୁ ଭ୍ୟୁ କରିବେ? ନର୍ମାଲ୍ ଭ୍ୟୁ କରିବେ ନା ପେଜ୍ ବ୍ରେକ୍ ପ୍ରିଭ୍ୟୁ କରିବେ ନା ଯେଉଁ ପେଜ୍ ଲେଆଉଟ୍ ଭ୍ୟୁ କରିବେ ନା କଷ୍ଟମ୍ ଭ୍ୟୁ କରିବେ? ଆପଣ ଆପଣଙ୍କ ସ୍ପ୍ରେଡସିଟ୍କୁ କେମିତି ଦେଖିବେ? ଭ୍ୟୁ କହିଲେ କ'ଣ ନା ଦେଖିବା, କେଉଁ ପ୍ରକାର କେଉଁ ଢାଞ୍ଚାରେ ତାକୁ ଆମେ ଦେଖିବା। ତ ଏସବୁ ବିଭିନ୍ନ ପ୍ରକାର ଭ୍ୟୁ ସବୁ ଏଇ ଭ୍ୟୁ ଅପସନ୍ରେ ଥାଏ। ଦେଖନ୍ତୁ ଏଠାରେ ଜୁମ୍ ଅପସନ୍ ମଧ୍ୟ ଅଛି। ଜୁମ୍ ଅପସନ୍ କହିଲେ କ'ଣ ନା ଆପଣଙ୍କ ସ୍ପ୍ରେଡସିଟ୍କୁ ଜୁମ୍ କରିପାରିବେ, ଜୁମ୍ ଆଉଟ୍ କରିପାରିବେ, ଜୁମ୍ ଇନ୍ କରିପାରିବେ। ଦେଖନ୍ତୁ ଏଠି ବାଇ ଡିଫଲ୍ଟ ଜୁମ୍ 100% ଅଛି। ଯେଉଁ ସୁଇଚ୍ ୱିଣ୍ଡୋଜ୍ ଅଛି, ଏ ସୁଇଚ୍ ୱିଣ୍ଡୋର କାମ ହେଲା କ'ଣ ନା ଆପଣ ଗୋଟେ ସ୍ପ୍ରେଡସିଟ୍ରୁ ଆଉ ଗୋଟେ ସ୍ପ୍ରେଡସିଟ୍ରୁ ଜମ୍ପ କରିବା ପାଇଁ, ମାନେ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍ ଯିବା ପାଇଁ, ଆଉ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍ ଯିବା ପାଇଁ, ତ ସୁଇଚ୍ କରିବା ପାଇଁ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍ କି, ମାନେ MS Excel application software ଯେଉଁ ଆପଣ ଯଦି ଓପେନ୍ କରି ରଖିଥିବେ ଆଟ୍ ଏ ଟାଇମ୍ ତିନି ଚାରିଟା ସିଟ୍, ତ ଏଗୁଡ଼ିକୁ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍ ଯିବା ପାଇଁ ଆପଣ ଏଇ ସୁଇଚ୍ ୱିଣ୍ଡୋଜ୍କୁ ଅପସନ୍କୁ ଯାଇକି ଆପଣ ୟୁଜ୍ କରିକି ଆପଣ ଭ୍ୟୁ କରିପାରିବେ। ତ ଫାର୍ଷ୍ଟ ସିଟ୍ ଦେଖିବେ, ତାପରେ ନେକ୍ସଟ ସିଟ୍ ଦେଖିବେ, ତ ଏମିତି ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍କି ସୁଇଚ୍ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ମାକ୍ରୋ ଗୋଟେ ଅଛି। ଏଇଟା ହେଉଛି ଭ୍ୟୁର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମାକ୍ରୋସ୍। ତ ଏ ମାକ୍ରୋସ୍ କହିଲେ କ'ଣ ନା ଆପଣ ଆପଣଙ୍କ ସ୍ପ୍ରେଡସିଟ୍ରେ ଯାହା ସବୁ ଡାଟା ଏଣ୍ଟର କରୁଛନ୍ତି, ଯଦି ଆପଣଙ୍କର ପ୍ଲାନ୍ ଅଛି ଯେ ଆମେ ତାକୁ ଆପଣ ଫ୍ୟୁଚରରେ ପୁଣି ବାରମ୍ବାର ଏଇସବୁ ଜିନିଷକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କରିବେ ନା ସେଇ ଯେଉଁଗୁଡ଼ା ସବୁ ମାନେ ଯେଉଁଗୁଡ଼ାକି ଆପଣ ଜାଣିଛନ୍ତି ଯେ ଏଗୁଡ଼ା ସବୁ ପୁଣି ଆମେ ଆଗକୁ ପୁଣି କାମ କରିବା, ଏଗୁଡ଼ା ସବୁ ଆଗକୁ ଦରକାର ଆସିବ, ମାନେ ବାରମ୍ବାର ରିପିଟେଡ଼ କାମରା। ତ ରିପିଟେଡ଼ କାମରା ବାରମ୍ବାର ଟାଇପିଂ କରିବାକୁ ପଡ଼ିବନି, ବାରମ୍ବାର ଷ୍ଟୋର୍ କରିବାକୁ ପଡ଼ିବନି, ମାନେ ବାରମ୍ବାର ଲେଖିବାକୁ ପଡ଼ିବନି। ତ ସେଥିପାଇଁ କ'ଣ କରାଯିବ ନା ଏସବୁ ଡାଟା ଗୁଡ଼ିକୁ ସେଇ ଟାଇପ୍ର ଡାଟାକୁ ସବୁ ନେଇକି ଏ ମାକ୍ରୋଜରେ ନେଇକି ରଖିପାରିବେ। ତ ମାକ୍ରୋଜରେ ସବୁ ଡାଟା ଷ୍ଟୋର୍ ହେଇ ରହିଥାଏ, ଯେଉଁଟାକି ସବୁ ରିପିଟେଡ଼ ଡାଟା ଗୁଡ଼ିକ। ତ ସେ ଡାଟା ଗୁଡ଼ିକ ଆପଣମାନେ ପୁନର୍ବାର ଆଣିକି ମଧ୍ୟ ଆପଣଙ୍କ ସ୍ପ୍ରେଡସିଟ୍ରେ ୟୁଜ୍ କରିପାରିବେ। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କାହାର ନା ଏଇ ଭ୍ୟୁ ଟ୍ୟାବ୍ର। ତାପରେ ଦେଖନ୍ତୁ ଲାଷ୍ଟ ଅଛି କ'ଣ ନା ଲାଷ୍ଟ ଅଛି ହେଲ୍ପ ଟ୍ୟାବ୍ ଅଛି। ତ ହେଲ୍ପ ଟ୍ୟାବ୍ କହିଲେ କ'ଣ ନା ହେଲ୍ପ ଟ୍ୟାବ୍ କହିଲେ ଆପଣଙ୍କ ସିଷ୍ଟମ୍ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଯଦି ଆପଣ ମାଇକ୍ରୋସଫ୍ଟ ଅଫିସର କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମାନେ କିଛି ହେଲ୍ପ ଆଣିବାକୁ ଚାହୁଁଛନ୍ତି, ଦେନ୍ ଏ ହେଲ୍ପକୁ ୟୁଜ୍ କରିକି ଆପଣ ହେଲ୍ପ କରିପାରିବେ। ଦେଖନ୍ତୁ କଣ୍ଟାକ୍ଟ ସପୋର୍ଟ ଲେଖା ହେଇଛି, ଫିଡ଼ବ୍ୟାକ୍ ଅଛି। ତ ଏଗୁଡ଼ା ସବୁ ଯେଉଁମାନେ ବଡ଼ ବଡ଼ ୟୁଜର୍ ମାନେ ଅଛନ୍ତି, ବହୁତ ବଡ଼ ବଡ଼ କାମ କରୁଛନ୍ତି, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ସେ ହେଲ୍ପ ଅପସନ୍କୁ ଯାଇକି ହେଲ୍ପ ନେଇପାରିବେ ମାଇକ୍ରୋସଫ୍ଟ ଅଫିସ୍ ଠାରୁ ଯେ ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ଯଦି ହେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା MS ଏକ୍ସେଲ୍ର ସବୁ ଇମ୍ପୋର୍ଟାଣ୍ଟ ଟ୍ୟାବ୍ସ ଗୁଡ଼ିକ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ କ୍ଲାସ୍ର PDF ଫର୍ମାଟ୍କୁ ଡାଉନଲୋଡ଼ କରିକି ପାଖରେ ରଖିବାକୁ ଚାହୁଁଛନ୍ତି, ଦେନ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଆପଣ ଏଇ PDF ଫର୍ମାଟ୍ଟି ଆପଣ ସେଠାରୁ ପାଇପାରିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ ଆଉ ଏଇ PDF ନେଇକି ଆପଣ ମଧ୍ୟ ଆପଣଙ୍କ ନୋଟ୍ସ କରିପାରିବେ। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ବଢ଼ିଆରେ MS Excel ବିଷୟରେ ସବୁକିଛି ଡିଟେଲ୍ସ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, କମେଣ୍ଟସରେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏତିକି ରଖୁଛି, ଧନ୍ୟବାଦ।